କରିବି, ଧନ୍ୟବାଦ ଗୌରବ କରିବି।
ହାଲେଲୁୟା। ପ୍ରଭୁଙ୍କର ଦାସ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଉତ୍ତମ ଭାବରେ ଏ ସୁନ୍ଦର ସମୟ ଦେଇଥିବା ସକାଶୁ ଆମେ ଉପସ୍ଥିତ ହୋଇ ବସିଅଛୁ। ଆଉ ଯାହା ବି ହଉ, ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ। ଆମମାନଙ୍କ ମଧ୍ୟରେ ବିଗତ ସପ୍ତାହରେ ଆମଙ୍କ ସ୍ଥାନୀୟ ପାଳକ ମଧ୍ୟ ନଥିଲେ, କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ ସେ ଆତ୍ମିକ ଆହାର ଯୋଗାଇବା ନିମନ୍ତେ ଆମମାନଙ୍କ ଗହଣରେ ଅଛନ୍ତି। ଆମେ ତାଙ୍କୁ ଆଗାମୀ ସମୟକୁ ସମର୍ପଣ କରିବା। ସେ ଈଶ୍ୱରଙ୍କର ବାକ୍ୟରୁ କିଛି ଆମମାନଙ୍କୁ ଆଗକୁ ବଢ଼େଇ ନେବେ। ତେଣୁକରି ଆମମାନଙ୍କର ସ୍ଥାନୀୟ ପାଳକ ରେଭରେଣ୍ଡ ଏକିତାନିଙ୍କୁ ଅନୁରୋଧ କରିବି, ସେ ଆଗକୁ ଆସିବେ, ଆଗାମୀ କାର୍ଯ୍ୟକ୍ରମକୁ ତୋଳିବେ। ଆମେ ସମସ୍ତେ ତାଙ୍କୁ ଜୋରେ ଗୋଟେ କରତାଳି ଦେଇ ଆମେ ସ୍ୱାଗତ କରିବା। Praise the Lord.
Hallelujah. Praise the Lord. ପ୍ରଭୁଙ୍କ ଧନ୍ୟବାଦ ହଉ। ପ୍ରଭୁ ଆମକୁ ଆଶୀର୍ବାଦ କଲେ ଆଉ ପୁନର୍ବାର ଆପଣଙ୍କ ସମ୍ମୁଖରେ ମୋତେ ପ୍ରଭୁ ଉଭା କଲେ। ଗତ 2 ସପ୍ତାହ ଧରି ମୁଁ ନଥିଲି ବିଭିନ୍ନ ସ୍ଥାନରେ, ଆଉ ପାରିବାରିକ ଜୀବନରେ ଟିକେ ଅସୁବିଧା ଥିଲା। ଏଣୁ ଆମେ 2 ସପ୍ତାହ ପର୍ଯ୍ୟନ୍ତ ବାହାରେ ରହିଥିବା କାରଣରୁ ଆପଣଙ୍କ ସହିତ ଦେଖା ହେଇପାରିଲା ନାହିଁ। କିନ୍ତୁ ଆଜି ପ୍ରଭୁଙ୍କର ଧନ୍ୟବାଦ ହଉ, ଆପଣଙ୍କ ସହିତ ଆମର ଗୋଟେ ସୁମିଳନ ହେଇଛି। ଏହା ଈଶ୍ୱରଙ୍କର ଆଶୀର୍ବାଦ ଅଟେ। Praise the Lord. ଏଣୁ ମୁଁ ଧନ୍ୟବାଦ ଦେଉଛି ଆପଣ ସମସ୍ତଙ୍କୁ ଏବଂ ଆଜିର ଏହି ପ୍ରଭାତକାଳୀନ ପ୍ରାର୍ଥନା ସଭାରେ ଆପଣମାନେ ଆସିଅଛନ୍ତି ଅନେକ ଦୂର ଦୂରାନ୍ତରୁ। ଏଣୁ ହୃଦୟ ସହିତ ସମସ୍ତଙ୍କୁ ମୋର ନମସ୍କାର। Praise the Lord. Hallelujah. ପ୍ରଭୁ ଗୌରବାନ୍ୱିତ ଅଟନ୍ତି। ସେ ସଦା ସର୍ବଦା ସେ ଗୌରବ ପାଆନ୍ତି। ଆମ ତରଫରୁ, ଆମ ମଣ୍ଡଳୀ ତରଫରୁ ମଧ୍ୟ ସେ ଗୌରବ ପାଆନ୍ତୁ ବୋଲି ପ୍ରଭୁଙ୍କ ନିକଟରେ ଗୋଟେ କରତାଳି ଦେବା ଆଜିର ସମୟ ପାଇଁ। Praise the Lord. Hallelujah. ଧନ୍ୟବାଦ ଆପଣ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହେଉଛି ବାକ୍ୟ ଶ୍ରବଣ କରିବାର ସମୟ, ଆଉ ମୁଁ ସୁଯୋଗ ପାଇଛି ଆପଣଙ୍କ ସମ୍ମୁଖରେ ଜୀବନ୍ତ ଈଶ୍ୱରଙ୍କର ବାକ୍ୟକୁ, ଜୀବନ୍ତ ଈଶ୍ୱରଙ୍କର କାହାଣୀକୁ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ। ଆମେମାନେ ଧନ୍ୟ ଅଟୁ, କାରଣ ଏ ପ୍ରକାର ଗୋଟେ ପରମେଶ୍ୱର ଯିଏକି ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି, ତାଙ୍କରି ନାମର ତାଙ୍କରି ପ୍ରଶଂସା କରିବା, ତାଙ୍କର କରିଥିବା କାର୍ଯ୍ୟକୁ ଆମେ ବଖାଣ କରିବା ଆମମାନଙ୍କ ନିମନ୍ତେ ବହୁତ ବଡ଼ ସୌଭାଗ୍ୟ ଅଟେ। ହାଲେଲୁୟା। ଏହା ଗୋଟିଏ ବହୁତ ବଡ଼ ଆଶ୍ଚର୍ଯ୍ୟ ବିଷୟ ଯେ ସତ୍ୟ ପରମେଶ୍ୱରଙ୍କର, ଯେ କି ଆମମାନଙ୍କୁ ନିର୍ମାଣ କରିଅଛନ୍ତି, ଆମେମାନେ ତାଙ୍କର ନାମକୁ ବର୍ଣ୍ଣନା କରିପାରୁଛୁ। ଏଣୁ ବାଇବଲ ଆମମାନଙ୍କର ବିଷୟରେ ଏବଂ ପରମେଶ୍ୱରଙ୍କର ବିଷୟରେ ବହୁତ ସମ୍ବନ୍ଧ ବିଷୟକୁ ରଖିବା ପାଇଁ, ଦେଖିବା ପାଇଁ, କରିବା ପାଇଁ, ଅନ୍ୟକୁ ଜଣାଇବା ପାଇଁ ଆମମାନଙ୍କୁ ସେ ଆଶୀର୍ବାଦ କରନ୍ତି। କେବଳ ସେତିକି ନୁହଁ, ପରମେଶ୍ୱର ତାଙ୍କରି ବାକ୍ୟ ଦ୍ୱାରା ଆମମାନଙ୍କ ସହିତ ବାର୍ତ୍ତାଳାପ କରନ୍ତି। ହାଲେଲୁୟା। ତାଙ୍କ ଅନୁଗ୍ରହ ଆମ ଉପରେ ଆସେ। ଏଣୁ ଆସନ୍ତୁ ଆମେମାନେ ସେହି ବାଇବଲରୁ ଆମେ ପାଠ କରିବା। ଗୀତ ସଂହିତା 121 ତାର 1 ପଦକୁ ଆମେ ପାଠ କରିବା। ଗୀତ ସଂହିତା 121।
ମୁଁ ପର୍ବତଗଣ ଆଡ଼େ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ?
Praise the Lord. ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର, କହିବା, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ?
ହାଲେଲୁୟା। ପ୍ରଭୁଙ୍କ ଧନ୍ୟବାଦ ହଉ। God is our helper. ଆଜିର ବିଷୟ ହେଉଛି ସଦାପ୍ରଭୁ ମୋହର ସାହାଯ୍ୟକାରୀ। ସଦାପ୍ରଭୁ ଆମମାନଙ୍କର ସାହାଯ୍ୟକାରୀ। ଆଉ ପରମେଶ୍ୱର କୋଉ ପ୍ରକାରେ, କେମିତି ଆକାରରେ ଆମମାନଙ୍କୁ ସାହାଯ୍ୟ କରନ୍ତି, ସେ ବିଷୟରେ ଟିକେ ଆମେ ଦେଖିବା। ଏହି ଗୀତ ସଂହିତା ମାଧ୍ୟମରେ ପରମେଶ୍ୱର ଆମମାନଙ୍କ ସହିତ କଥା ହୁଅନ୍ତି। ଏହି ଗୀତ ସଂହିତା ମାଧ୍ୟମରେ ପରମେଶ୍ୱର ଆମମାନଙ୍କର ନିକଟବର୍ତ୍ତୀ ହୁଅନ୍ତି। ଆମେ ଯେତେବେଳେ ପଢ଼ିଥାଉ, ପରମେଶ୍ୱର ଆମମାନଙ୍କ ସହିତ କଥା କହିବା ପାଇଁ ସେ ସମ୍ମତ ହୁଅନ୍ତି। ଯେତେବେଳେ ଆମେ ବାଇବଲ ପଢ଼ିଥାଉ, ଆମମାନଙ୍କର ପ୍ରତ୍ୟେକ ବିଷୟକୁ ସେ ଆମମାନଙ୍କୁ ଦେଖାନ୍ତି। ଆଉ ଯାହାକି ଆମେ ଦେଖିପାରୁନାହୁଁ, ତାହା ଆମେ ବାଇବଲରେ ଲିଖିତ ବାକ୍ୟକୁ ଯେତେବେଳେ ଆମେ ପଢୁ, ସେଇ ସମୟରେ ଆମମାନଙ୍କୁ ଦେଖା ଦେଇଥାଏ। Praise the Lord. ଆଉ ଏହି ହେଉଛି ଗୋଟିଏ ବହୁତ ବଡ଼ ଆଶ୍ଚର୍ଯ୍ୟ ବିଷୟ। ପ୍ରିୟ ମଣ୍ଡଳୀ, ମୁଁ କହିବାକୁ ଚାହେଁ ଯେ ପ୍ରଥମ ପଦରେ ଲେଖାଯାଇଛି, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର, ହାଲେଲୁୟା, କେଉଁଠାରୁ ମୋହର ସାହାଯ୍ୟ ଆସିବ? ଆଉ ପ୍ରତ୍ୟେକ ମନୁଷ୍ୟ ଗୋଟେ ସାହାଯ୍ୟ ପାଇଁ ହିଁ ସବୁବେଳେ ଆର୍ତ୍ତନାଦ କରୁଥାନ୍ତି। ଚାହେ ସୁଖରେ, ଚାହେ ଦୁଃଖରେ, ଚାହେ ସଙ୍କଟରେ, ଚାହେ ବିପଦରେ, ଚାହେ ସୁସ୍ଥ ଅବସ୍ଥାରେ ବା ଅସୁସ୍ଥ ଅବସ୍ଥାରେ, ମନୁଷ୍ୟକୁ ଗୋଟିଏ ଲୋକଙ୍କର ସାହାଯ୍ୟ ହିଁ ଲୋଡ଼ା ରହିଥାଏ। ରୋଗୀ କହୁଥାଏ, ମତେ କିଏ ସାହାଯ୍ୟ କରିବ ରୋଗରୁ? ଦୁଃଖୀ କହୁଥାଏ, କିଏ ମତେ ସାହାଯ୍ୟ କରିବ ମତେ ଖାଇବା ପାଇଁ? ଆଉ ଯାହା ପାଖରେ ବସ୍ତ୍ର ନାହିଁ, ସେ ଚିନ୍ତା କରିଥାଏ, କିଏ ମତେ ବସ୍ତ୍ର ଖଣ୍ଡେ ଦେବ, ମୁଁ ପିନ୍ଧିବି? କିଏ କହିଥାଏ, ମୋ ପାଖରେ ଗୃହ ନାହିଁ, ମତେ କିଏ ଗୋଟେ ସରକାର ଯଦି ସାହାଯ୍ୟ କରିବ, ତାହେଲେ ମୁଁ ଗୋଟେ ଗୃହ ନିର୍ମାଣ କରିପାରିବି। ଏ ପ୍ରକାର ଅନେକ ଚିନ୍ତାଧାରା ଆମମାନଙ୍କର ରହିଛି। କିନ୍ତୁ ସବୁଠାରୁ ବଡ଼ ସାହାଯ୍ୟକାରୀ ହେଉଛନ୍ତି ପରମେଶ୍ୱର ଅଟନ୍ତି। ହାଲେଲୁୟା। ମାନବ ସାହାଯ୍ୟକାରୀ ହୁଏତ ଆଜି ଆମମାନଙ୍କୁ ସାହାଯ୍ୟ କରିବେ, କାଲିକୁ ଆମମାନଙ୍କୁ ଅପମାନ କରିବେ, ଆମମାନଙ୍କୁ ନିରାଶ କରିବେ, ଆମମାନଙ୍କୁ ହତାଶ କରିବେ। ଲୋକଙ୍କ ନିକଟରେ କହିବେ, ମୁଁ ଏଇ ପ୍ରକାର ସାହାଯ୍ୟ କରିଥିବାରୁ ଏଇ ଲୋକ ବଳବାନ ହେଇଛି, ଏଇ ଲୋକ ଘର ତିଆରି କରିଛି, ଏଇ ଲୋକ କପଡ଼ା ପିନ୍ଧିଛି, ଏଇ ଲୋକ ଖାଦ୍ୟ ପାଇଛି। କିନ୍ତୁ ପରମେଶ୍ୱର ଯେତେବେଳେ ଆମମାନଙ୍କୁ ସାହାଯ୍ୟ କରନ୍ତି, ସେ ସମୟରେ ସେ କିଛି କହନ୍ତି ନାହିଁ। ହାଲେଲୁୟା। ସେ କହନ୍ତି ନାହିଁ ଯେ ମୁଁ ତୁମକୁ ସାହାଯ୍ୟ କରିଛି ବୋଲି। କିନ୍ତୁ ପରମେଶ୍ୱର କହନ୍ତି, ମୁଁ ଏଇ ପ୍ରକାର ଜିନିଷ ତୁମକୁ ଦେଇଛି, ଏ ପ୍ରକାର ମୁଁ ଆଶୀର୍ବାଦ କରିଛି, ଆଉ ତତେ କଣ ଦରକାର ଯେ ମତେ ଛାଡ଼ିକି ଅନ୍ୟ ପାଖରେ ଯାଇଛି? ହାଲେଲୁୟା। ପ୍ରଭୁ ଗୋଟିଏ ପ୍ରଶ୍ନ କରନ୍ତି, ତତେ କଣ ଦରକାର ଥିଲା? ମତେ ମାଗିଥାନ୍ତୁ, ଯାହାକି ମୁଁ ତତେ ଦେଇଥାନ୍ତି। ଯାହା ତୋର ଆବଶ୍ୟକତା ଏ ପର୍ଯ୍ୟନ୍ତ ମୁଁ କରି ଆସିଅଛି। ଯେତେବେଳେ ତୁ ଚାଲୁଥିଲୁ, ସେ ସମୟରେ ମୁଁ ତୋ ସହିତ ଚାଲୁଥିଲି। ଯେତେବେଳେ ତୋର ପାଦ ପଡୁଥିଲା, ପ୍ରତ୍ୟେକ ପାଦରେ ମୋର ଶକ୍ତି ଥିଲା, ଏହା ବୁଝିପାରୁନାହୁଁ। ତୁ ଯେତେବେଳେ ରୋଗରେ ଥିଲୁ, ସେ ସମୟରେ ମୁଁ ଠିଆ ହେଇଥିଲି ବୋଲି ପ୍ରଭୁ କହନ୍ତି। ହାଲେଲୁୟା। ଆଉ ପରମେଶ୍ୱର ପରିଭ୍ରମଣ କରନ୍ତି, ସମସ୍ତଙ୍କ ଉପରେ ଆପଣା ଦୃଷ୍ଟି ରଖିବା ପାଇଁ ସେ ଇଚ୍ଛା କରନ୍ତି, ଚାହେ ଆମେ ଭଲ ହେଉ, ଚାହେ ମନ୍ଦ ହେଉ। କିନ୍ତୁ ପରମେଶ୍ୱର କିଏ ଅଟନ୍ତି, ଏ ବିଷୟରେ ଆମେ ଟିକେ ଚିନ୍ତା କରିବା। କିଏ ପରମେଶ୍ୱର? କିଏ? ଯିଏକି ଆକାଶ ମଣ୍ଡଳ ଏବଂ ପୃଥିବୀକୁ ନିର୍ମାଣକାରୀ ଅଟନ୍ତି। ହାଲେଲୁୟା। ତାଙ୍କର କ୍ରିୟା ଆଶ୍ଚର୍ଯ୍ୟ ଅଟେ। ଆଉ ସେ ପ୍ରକାର ପରମେଶ୍ୱର ବିନା ଖମ୍ବାରେ ସ୍ୱର୍ଗ ନିର୍ମାଣ କରନ୍ତି। Praise the Lord. ଘର ତିଆରି କଲେ କେତେଟା ଖମ୍ବା ଉଠିଥାଏ ଜାଣିଛନ୍ତି? ଦିୱାଲ ରହିଥାଏ, ଅନେକ ଖମ୍ବା ମାନେ ଆମେ ତିଆରି କରିଥାଉ। ମଣ୍ଡପ ତିଆରି କଲେ ଅନେକ ଖମ୍ବା ଯାକ ତିଆରି କରି ଆମେ ମଣ୍ଡପ ତିଆରି କରିଥାଉ, ଛାତ ତିଆରି କରିଥାଉ। କିନ୍ତୁ ଯେତେବେଳେ ପରମେଶ୍ୱର ତିଆରି କରନ୍ତି, କୌଣସି ଖମ୍ବର, କୌଣସି ଲୋକଙ୍କର ଆବଶ୍ୟକତା କରେ ନାହିଁ। ହାଲେଲୁୟା।
ନିଜ ବଳରେ ସେ ତିଆରି କରନ୍ତି, ନିଜ ଇଚ୍ଛାରେ ସେ ତାହା କରନ୍ତି। ଆଉ ଯେତେବେଳେ ସେ ଇଚ୍ଛାରେ ତାଙ୍କର କାର୍ଯ୍ୟ କରନ୍ତି, କୌଣସି ମନୁଷ୍ୟ ତାହାକୁ କଣ ଖରାପ ବୋଲି କହିପାରିବ ନାହିଁ। ହାଲେଲୁୟା। ପରମେଶ୍ୱର ଆକାଶ ନିର୍ମାଣ କଲେ, ଆମ ପାଇଁ କଣ କଷ୍ଟ କି? କଣ ପାଇଁ? ଆମମାନଙ୍କର ସୁଖ ପାଇଁ ସେ ନିର୍ମାଣ କରିଅଛନ୍ତି, ଆମମାନଙ୍କ ନିମନ୍ତେ ଆଶୀର୍ବାଦ ପାଇଁ ପରମେଶ୍ୱର ପୃଥିବୀ ନିର୍ମାଣ କଲେ। କଣ ଆମ ପାଇଁ ଦୁଃଖ କି? ମନୁଷ୍ୟ ନିମନ୍ତେ କଷ୍ଟ କି? ସୁଖ ପାଇଁ। ପରମେଶ୍ୱର ବୃକ୍ଷ, ଲତା, ଜୀବ ଜନ୍ତୁ ନିର୍ମାଣ କଲେ, କଣ ମନୁଷ୍ୟ ପାଇଁ କଷ୍ଟ ଲାଗୁଛି କି? ଆଶୀର୍ବାଦ ଅଟେ। ଆଉ ସେଇ ପରମେଶ୍ୱର, ଆକାଶ ମଣ୍ଡଳ ପୃଥିବୀ ନିର୍ମାଣକାରୀ ସେଇ ପରମେଶ୍ୱରଙ୍କ ନିକଟରେ ସମସ୍ତ ସାହାଯ୍ୟ ଅଛି। ହାଲେଲୁୟା। ଗୋଟେ କରତାଳି ଦେବା ପ୍ରଭୁଙ୍କୁ। Praise the Lord. He is the creator of this. ଏହି ସମସ୍ତ ବିଷୟର ସୃଷ୍ଟିକର୍ତ୍ତା ସେ ଅଛନ୍ତି, ସେ କରିଅଛନ୍ତି। ଆଉ ସେଇ ପରମେଶ୍ୱର ମନୁଷ୍ୟକୁ ସାହାଯ୍ୟ କରିବା ପାଇଁ ସେ ଇଚ୍ଛା କରନ୍ତି। ହାଲେଲୁୟା। ଚାହେ ରୋଗରେ, ଚାହେ ଦୁଃଖରେ, ଚାହେ ଅନାଟନରେ, ଚାହେ ଯେକୌଣସି ଅବସ୍ଥାରେ ଆମେ ଥାଉ ନା କାହିଁକି, ପରମେଶ୍ୱର ଚାହାନ୍ତି ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ, ଆମମାନଙ୍କୁ ସାହାଯ୍ୟ କରିବା ପାଇଁ। ଆମମାନଙ୍କର ଦୁର୍ଦ୍ଦଶା ସମୟରେ ପରମେଶ୍ୱର ଚାହାନ୍ତି ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ। ପ୍ରିୟ ମଣ୍ଡଳୀ, କାରଣ ଏ ପ୍ରକାର ପରମେଶ୍ୱରଙ୍କର ନାମରେ ଆମେ ଏଠାରେ ଉପସ୍ଥିତ ହେଇଅଛୁ, ଯୋଉ ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ହାଲେଲୁୟା। କଣ କରନ୍ତି? ପ୍ରେମ କରନ୍ତି। ଆମମାନଙ୍କର ଦୁର୍ଦ୍ଦଶା ସମୟରେ, ରୋଗ ସମୟରେ, ଅଭାବ ସମୟରେ, ଅନାଟନ ସମୟରେ, ଆମମାନଙ୍କର ପରମେଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଇଥିବା ସମୟରେ, ଆମର ପ୍ରତ୍ୟେକ ଦୁଃଖ ସମୟରେ ପରମେଶ୍ୱର ସୁଖ ଦେବା ପାଇଁ ସେ ଅପେକ୍ଷା କରିଅଛନ୍ତି। ପରମେଶ୍ୱର ଏ ପ୍ରକାର ଜଣେ ଲୋକଙ୍କୁ ଦେଖିଲେ। ପରମେଶ୍ୱର କଣ କଲେ? ଜଣେ ଲୋକଙ୍କୁ ଦେଖିଲେ ଆଉ ପରମେଶ୍ୱର ସାହାଯ୍ୟ କରିବା ପାଇଁ ସେ ନିଜକୁ ନିଜେ ପରମେଶ୍ୱର କଣ କଲେ? ସେଇ ଲୋକଙ୍କ ନିକଟକୁ ଆସିବା ପାଇଁ ସେ ମନସ୍ଥ କଲେ। ଆଉ ସେଇ କାଳରେ ଅନେକ ଅସୁବିଧା ଥିଲା, ଯୋଉ ସମୟରେ ପରମେଶ୍ୱର ଯାଉଥିଲେ। ପରମେଶ୍ୱର ଯଦି ଚାହିଁଥାନ୍ତେ, ତାହେଲେ ସେ ଅକସ୍ମାତ ସେ ଜାଗାକୁ ପହଞ୍ଚି ଯାଇଥାନ୍ତେ। କିନ୍ତୁ ପରମେଶ୍ୱର ଚାହିଁଲେ ତାଙ୍କର ଶିଷ୍ୟମାନେ ଲୋକମାନଙ୍କ ସହିତ ସେ ଗମନ କରିବେ। ହାଲେଲୁୟା। ମାର୍କ ଲିଖିତ ସୁସମାଚାର ତାର 5 ଅଧ୍ୟାୟ 1 ପଦରୁ ଆମେ କିଛି ଅଂଶ ଯେତେବେଳେ ଆମେ ପାଠ କରୁ, ସେଠାରେ ଲେଖାଯାଇଛି। ମାର୍କ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 1 ପଦ ଟିକେ ପଢନ୍ତୁ। 1, 2, 3 ପଦ ଟିକେ ପଢନ୍ତୁ।
ପରେ ସେମାନେ ସମୁଦ୍ରର ପରପାରସ୍ଥ
ପରେ ସେମାନେ ସମୁଦ୍ରର ପରପାରସ୍ଥ ଗରାସୀୟ ମାନଙ୍କ ଅଞ୍ଚଳରେ ଉପସ୍ଥିତ ହେଲେ।
ଗରାସୀୟମାନଙ୍କ ଅଞ୍ଚଳରେ ଉପସ୍ଥିତ ହେଲେ। ଯୀଶୁ ନୌକାରୁ ଓହ୍ଲାଇବା ମାତ୍ରେ
ଯୀଶୁ ନୌକାରୁ ଓହ୍ଲାଇବା ମାତ୍ରେ ଜଣେ ଅଶୁଚି ଆତ୍ମାବିଷ୍ଟ ଲୋକ
ଜଣେ ଅଶୁଚି ଆତ୍ମା ସମାଧି ସ୍ଥାନରୁ ବାହାରି ତାହାଙ୍କୁ ଭେଟିଲା।
ସମାଧି ସ୍ଥାନରୁ ବାହାରି ତାଙ୍କ ନିକଟକୁ ତାଙ୍କ ନିକଟକୁ ଆସିଲା, ମାନେ ତାକୁ ଭେଟିଲା।
ଭେଟିଲା। ସେ ସମାଧି ସ୍ଥାନରେ ବାସ କରୁଥିଲା।
ସେ ସମାଧି ସ୍ଥାନରେ ବାସ କରୁଥିଲା।
ପୁଣି କେହି ତାହାକୁ ଜଞ୍ଜିରରେ ସୁଦ୍ଧା ବାନ୍ଧି
ଆଉ କେହି ତାହାକୁ ଜଞ୍ଜିରରେ ସୁଦ୍ଧା ବାନ୍ଧି ପାରୁନଥିଲେ।
କାରଣ ସେ ଅନେକ ଥର
କାରଣ ସେ ଅନେକ ଥର
ବେଡି ଓ ଜଞ୍ଜିରରେ ବନ୍ଧା ହୋଇଥିଲା।
ବେଡି ଓ ଜଞ୍ଜିରରେ ବନ୍ଧା ହୋଇଥିଲା।
କିନ୍ତୁ ସେ ଜଞ୍ଜିର ଛିଣ୍ଡାଇ ଦେଇ
ସେ ଜଞ୍ଜିର ଛିଣ୍ଡାଇ ଦେଇ
ବେଡି ସବୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଥିଲା।
ବେଡି ସବୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ପକଉଥିଲା।
ଓ ତାହାକୁ ବଶରେ ରଖିବା
ଆଉ ତାହାକୁ ବଶରେ ରଖିବା ପାଇଁ କାହାରି ବଳ ନଥିଲା।
କାହାରି ବଳ ନଥିଲା।
ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର ଲୋକମାନେ, ଆମେ ଚିନ୍ତା କରିବା ଆବଶ୍ୟକ, ଆମେ ଟିକେ ଭାବିବାର ଆବଶ୍ୟକତା। ଯେତେବେଳେ ଏଇ ଲୋକଙ୍କର ଜୀବନରେ ଏ ପ୍ରକାର ଗୋଟେ ଦୁର୍ଦ୍ଦଶା, ଏ ପ୍ରକାର ଗୋଟେ ଅସହନୀୟ ଅବସ୍ଥାରେ ସେ ବାସ କରୁଥିଲା, ପରିବାର, ଏ ଲୋକଙ୍କର ପରିବାର ଥିଲା, ଏମାନଙ୍କର ଗୃହ ଥିଲା, ଏମାନଙ୍କର ସମାଜ ଥିଲା, ଏମାନଙ୍କର ଜାତି ଥିଲା। କିନ୍ତୁ ଏମାନେ କୋଉଠି ରହୁଥିଲେ? କୋଉ ଲୋକ କୋଉ ଜାଗାରେ ରହୁଥିଲା? ସମାଧି ସ୍ଥାନରେ ରହୁଥିଲା। ନିଜର ପରିବାରରୁ ଦୂର, ସମାଜରୁ ଦୂର, ଜାତିରୁ ଦୂର, ଗ୍ରାମରୁ ଦୂର ହୋଇ ଗୋଟିଏ କବର ସ୍ଥାନରେ, ସମାଧି ସ୍ଥାନରେ ବାସ କରୁଥିଲା। କେବଳ ସେତିକି ନୁହଁ, ସେ ଯେ ବାସ କରୁଥିଲା ତାହା ନୁହଁ, ସେ ଅନେକ ଥର ଲୋକମାନେ ତାକୁ ବଶରେ ରଖିବା ପାଇଁ ଇଚ୍ଛା କରୁଥିଲେ, କିନ୍ତୁ କାହାରି ବଶରେ ସେ ରହିପାରୁନଥିଲା। ଏ ପ୍ରକାର ଗୋଟେ ଦୁର୍ଦ୍ଦଶା, ଏ ପ୍ରକାର ଗୋଟେ ଆତ୍ମା ତାକୁ ଆକ୍ରାନ୍ତ କରୁଥିଲା, ତାକୁ ଦୁଃଖ ଦଉଥିଲା ଯେ କାହାରି ସହିତ ସମାଜରେ ରହିପାରୁନଥିଲା, କାହାରି ଆୟତରେ ରହିପାରୁନଥିଲା। ଲୋକମାନେ ଦେଖି ଭୟଗ୍ରସ୍ତ ହଉଥିଲେ ସେ ବ୍ୟକ୍ତିଙ୍କୁ। ତଳ ପଦରେ ଯେତେବେଳେ ଆପଣ ପଢିବେ, ଲେଖା ଅଛି, ଯେତେବେଳେ ସେଇ ସମାଧି ସ୍ଥାନରେ ରହୁଥିଲା, ଲୋକମାନେ ସେଇ ରାସ୍ତା ଦେଇ ଯାତାୟାତ କରିପାରୁନଥିଲେ। କେ ଜାଣିକି ସେ ଲୋକମାନଙ୍କୁ ଆକ୍ରମଣ କରୁଥିଲା କାହିଁକି? ତେଣୁକରି ଲୋକମାନେ ଭୟରେ ଇତସ୍ତତ ହେଇଯାଇଥିଲେ। ଲୋକମାନେ ଭୟରେ ସେଇ ଜାଗାରୁ ସେଇ ସ୍ଥାନକୁ ଯାଉନଥିଲେ। ଆଉ ଏ ପ୍ରକାର ଅବସ୍ଥାରେ ପ୍ରଭୁ ଯୀଶୁ ତାକୁ ଦେଖିବା ପାଇଁ ସେଇ ଗରାସୀୟ ଅଞ୍ଚଳ ମଧ୍ୟରେ ପ୍ରବେଶ କଲେ। ହାଲେଲୁୟା। ଯାହା ମନୁଷ୍ୟ ଦ୍ୱାରା ଅସାଧ୍ୟ, ଯାହା ସମାଜ ଦ୍ୱାରା ଅସାଧ୍ୟ, ଯାହା ଲୋକଙ୍କ ଦ୍ୱାରା ଅସାଧ୍ୟ, ଯାହାକି ଡକ୍ଟର ଦ୍ୱାରା ଅସାଧ୍ୟ, ଯାହାକି ଲୋକ ଅର୍ଥାତ୍ ବୈଦ୍ୟ ଗୁଣୀ ତନ୍ତ୍ର ମନ୍ତ୍ର ଦ୍ୱାରା ଅସାଧ୍ୟ, ତାହା ଖ୍ରୀଷ୍ଟଙ୍କ ଦ୍ୱାରା ସାଧ୍ୟ ହୁଏ। Praise the Lord. Hallelujah. Bible କହୁଛି, ଏଇ ଲୋକଙ୍କୁ ଆୟତରେ ରଖିବା ନିମନ୍ତେ ପରିବାର କେତେ କଷ୍ଟ କରିନଥିବେ, କେତେ ଚିନ୍ତା କରିନଥିବେ, ଟିକେ ଭାବି ଦେଖନ୍ତୁ। କେବଳ ପରିବାର ନାହିଁ, ସେ ଗ୍ରାମର ଲୋକମାନେ ଇତସ୍ତତ ହଉଥିଲେ। ଜଣେ ଦ୍ୱାରା ସେମାନେ ସହି ପାରୁନଥିଲେ, ରାତିରେ ନିଦ୍ରାଗତ କରି ପାରୁନଥିଲେ। କାହିଁକି? ସେମାନେ ଭୟରେ ରହୁଥିଲେ, କାଲି ଆମର ପରିବାରକୁ ଆସିବ, କାଲି ଆମମାନଙ୍କୁ ନଷ୍ଟ କରିଦେବ, କାଲି ଆମମାନଙ୍କୁ କ୍ଷତ ବିକ୍ଷତ କରିଦେବ। କାରଣ ସେଇ ଲୋକ ନିଜକୁ ନିଜେ କ୍ଷତ ବିକ୍ଷତ କରୁଥିଲା। ହାଲେଲୁୟା। ନିଜର ଶରୀରକୁ କ୍ଷତ ବିକ୍ଷତ କରୁଥିଲା, ପଥରରେ ମାରି ଦେଉଥିଲା। ଆଉ ଏ ପ୍ରକାର ବ୍ୟକ୍ତିଙ୍କୁ କୌଣସି ଲୋକ ଆୟତ୍ତ କରିପାରୁନଥିଲେ। ପରମେଶ୍ୱର ଜାଣିଲେ ଏଇ ମନୁଷ୍ୟର ନିମନ୍ତେ ସାହାଯ୍ୟର ଆବଶ୍ୟକତା। ହାଲେଲୁୟା। ଏଇ ଲୋକଙ୍କୁ ଜଣେ ଲୋକଙ୍କର ଆବଶ୍ୟକତା କରୁଛି, ଏଇ ଲୋକଙ୍କୁ ଗୋଟିଏ ପ୍ରଭୁର ଆବଶ୍ୟକତା। ଯଦି ମୁଁ ତାଙ୍କ ନିକଟକୁ ନ ଯିବି, ମୁଁ ଯଦି ତା ସହିତ କଥା ନ ହେବି, ମୁଁ ଯଦି ତା ପାଖରେ ଯଦି ଠିଆ ନ ହେବି, ତାହେଲେ ଏ ଲୋକ ମରିଯିବ ବୋଲି ପ୍ରଭୁ ଚିନ୍ତା କଲେ। ହାଲେଲୁୟା। ପ୍ରଭୁ ଚିନ୍ତା କଲେ। ପ୍ରିୟ ମଣ୍ଡଳୀ, ସ୍ୱର୍ଗର ପରମେଶ୍ୱର ସେ ପୃଥିବୀକୁ ନିରୀକ୍ଷଣ କଲେ ଆଉ ମନୁଷ୍ୟକୁ ସାହାଯ୍ୟ କରିବା ପାଇଁ ଏଇ ପୃଥିବୀକୁ ସେ ଅବତୀର୍ଣ୍ଣ କଲେ। କେବଳ ସେତିକି ନୁହଁ, ଯେତେବେଳେ ସେ ପୃଥିବୀରେ ଥିଲେ, ସେଇ ସମୟରେ ଲୋକମାନଙ୍କର ଚିନ୍ତାଧାରା ସେ ଦେଖିଲେ ଆଉ ପରମେଶ୍ୱର ଗରାସୀୟ ଅଞ୍ଚଳକୁ ନୌକାରେ ପାଣିରେ ସେ କଣ କରୁଛନ୍ତି? ତାଙ୍କ ଶିଷ୍ୟମାନଙ୍କ ସହିତ ଯାଉଛନ୍ତି। ଯେତେବେଳେ ସେଇ ଅଞ୍ଚଳକୁ ପହଞ୍ଚିଲେ, ଯେତେବେଳେ ସେ ନୌକାରୁ ଓହ୍ଲାଇବା ମାତ୍ରେ, ଯେତେବେଳେ ତାଙ୍କର ପାଦ ଯେତେବେଳେ ସେ ଭୂମିରେ ପଡୁଛି, ସମୁଦ୍ରରୁ ଯେତେବେଳେ ଭୂମିରେ ପଡୁଛି, ସେଇ ସମୟରେ ଏହି ଦୁର୍ଦ୍ଦଶାରେ ଗ୍ରସ୍ତ ବ୍ୟକ୍ତି, ବାହିନୀ ଭୂତରେ ଗ୍ରସ୍ତ ବ୍ୟକ୍ତି, ଶୈତାନ ଦ୍ୱାରା ଆକ୍ରାନ୍ତ, ନିଜକୁ ନିଜେ କ୍ଷତି କରୁଥିବା ବ୍ୟକ୍ତି ଯୀଶୁଙ୍କୁ ଚିହ୍ନିଲା, ଦୌଡ଼ିଲା ଆଉ କହିଲା, "ମହାଶୟ, ହାଲେଲୁୟା, ସମୟ ନ ହେବା ପୂର୍ବରୁ ଆପଣ କାହିଁକି ଏଠାକୁ ଆସିଲେ? ମତେ ଯନ୍ତ୍ରଣା ଦେବାକୁ କାହିଁକି ଆପଣ ଆସିଲେ?" ସେ ଚିତ୍କାର କରୁଅଛି। ପ୍ରଭୁ ଜାଣିଛନ୍ତି, ତାର ଦୁଃଖକୁ ଦେଖିଲେ ପରମେଶ୍ୱର, ତାର ଯନ୍ତ୍ରଣାକୁ ଦେଖିଲେ, ତାର କ୍ଷତ ବିକ୍ଷତକୁ ଦେଖିଲେ ପରମେଶ୍ୱର। ସେଇ ପରିବାର ଭଗ୍ନ ହେଇଯାଇଛି, ପରମେଶ୍ୱର ଜାଣିଲେ ଆଉ ସେଇ ପରିବାର ରକ୍ଷା କରିବା ନିମନ୍ତେ ସେଇ ଅଞ୍ଚଳକୁ ଆସିଲେ। ଆଉ ଯେତେବେଳେ ସେ ଆସିଲେ, ଏ ଲୋକ ତାଙ୍କୁ ଦୌଡ଼ି କରି ଚାଲିଗଲା। ଏ ଭୂତ କହିଲା, କଣ କହୁଛି ଟିକେ ପଢିବା। କଣ କହୁଛି? 10 ପଦ କି 9 ପଦ ବୋଧେ, 7 ପଦ ପଢନ୍ତୁ।
ଆଉ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା,
ଆଉ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା,
ହେ ପରାତ୍ପର ଈଶ୍ୱରଙ୍କ
ହେ ପରାତ୍ପର ଈଶ୍ୱରଙ୍କର ପୁତ୍ର ଯୀଶୁ,
ଯୀଶୁ, ତୁମ ସାଙ୍ଗରେ ମୋର କଣ ଅଛି?
ତୁମ ସଙ୍ଗରେ ମୋର କଣ ଅଛି?
ତୁମକୁ ଈଶ୍ୱରଙ୍କ ନାମରେ
ମୁଁ ତୁମକୁ ଈଶ୍ୱରଙ୍କ ନାମରେ ଶପଥ ଦେଇ କହୁଅଛି, ମତେ ଯନ୍ତ୍ରଣା ଦିଅ ନାହିଁ।
ଶପଥ ଦେଉଅଛି, ମୋତେ ଯନ୍ତ୍ରଣା ଦିଅ ନାହିଁ।
ହାଲେଲୁୟା। ପ୍ରିୟ ମଣ୍ଡଳୀ, ଆଜି ଭୂତ ଜାଣିଛି, ଆଜି ପ୍ରେତ ଜାଣିଛି ଯୀଶୁ ହିଁ ସତ୍ୟ ଈଶ୍ୱର ବୋଲି, କିନ୍ତୁ ମନୁଷ୍ୟ ଆଜି ଜାଣିପାରୁନାହାନ୍ତି। ହାଲେଲୁୟା। ଆଜି ମନୁଷ୍ୟ ଜାଣିପାରୁନାହାନ୍ତି। ଯେଉଁ ଈଶ୍ୱର ମନୁଷ୍ୟକୁ ଆପଣ ସାଦୃଶ୍ୟରେ ନିର୍ମାଣ କଲେ, ଯେଉଁ ମନୁଷ୍ୟକୁ ପରମେଶ୍ୱର ଆପଣ ସମସ୍ତ ଐଶ୍ୱର୍ଯ୍ୟ ଦେଲେ, ଯେଉଁ ପରମେଶ୍ୱର ମନୁଷ୍ୟକୁ ଆପଣ ସବୁ କିଛି ଦେଇଦେଲେ, ରକ୍ତ ଝରାଇଲେ, କୋରଡ଼ା ପ୍ରହାରିତ ହେଲେ, ମୃତ୍ୟୁବରଣ କଲେ, ତୃତୀୟ ଦିନରେ ଜୀବିତ ହେଲେ, ଆଜି ମନୁଷ୍ୟ ତାଙ୍କୁ ଚିହ୍ନି ପାରୁନାହାନ୍ତି। ପରମେଶ୍ୱରଙ୍କର ଧନ୍ୟବାଦ ହଉ, ଭୂତ ତାଙ୍କୁ ଚିହ୍ନିଲା। ହାଲେଲୁୟା। ଭୂତ କହିଲା, ହେ ପରାତ୍ପର ଈଶ୍ୱରଙ୍କର ପୁତ୍ର ଯୀଶୁ। ସେ ଘୋଷଣା କରୁଛି। ଆଜି ଆମେମାନେ ଘୋଷଣା କରିପାରୁନାହୁଁ, କହିପାରୁନାହୁଁ। ଈଶ୍ୱରଙ୍କର ସାଦୃଶ୍ୟରେ ନିର୍ମିତ ହେଇଥିବା ମନୁଷ୍ୟ ଆଜି ନିଜକୁ ନିଜ ଭୁଲି ଯାଇଛୁ କି ମୋତେ ସୃଷ୍ଟି କରିଥିବା ପରମେଶ୍ୱର ଅଛନ୍ତି, ଜଣେ ଅଛନ୍ତି ଯେ ମୋର ସାହାଯ୍ୟ କରିବେ, ମୋତେ ଆଶୀର୍ବାଦ କରିବେ। ଏହା ଆମେମାନେ ଭୁଲି ଯାଇଅଛୁ। କିନ୍ତୁ ପ୍ରିୟ ମଣ୍ଡଳୀ, ଯେତେବେଳେ ଆମେ ପ୍ରଭୁଙ୍କ ନିକଟରେ ଉପସ୍ଥାପନ ହେବା, ପ୍ରଭୁଙ୍କ ଠାରୁ ଆମେ ଯେତେବେଳେ ସାହାଯ୍ୟ ପାଇଁ ଯେତେ ଲୋଡ଼ିବା, ସାହାଯ୍ୟ ଆମମାନଙ୍କୁ ସେ ଦେବେ। Praise the Lord. Hallelujah. କାରଣ ସଦାପ୍ରଭୁ ଆମମାନଙ୍କର ସାହାଯ୍ୟକାରୀ ଅଟନ୍ତି। Praise the Lord. God is our helper. ସଦାପ୍ରଭୁ ଆମକୁ ସାହାଯ୍ୟ କରନ୍ତି। ଆଉ ପରମେଶ୍ୱର ଚାହାନ୍ତି ଆମମାନଙ୍କର ଦୁର୍ଦ୍ଦଶା ସମୟରେ ସାହାଯ୍ୟ କରିବା ପାଇଁ, କାରଣ ସେ ଆମମାନଙ୍କୁ ନିର୍ମାଣ କରିଅଛନ୍ତି। Hallelujah. We are his children. God make us. ପ୍ରଭୁ ଆମମାନଙ୍କୁ ତିଆରି କରିଅଛନ୍ତି, ଆମମାନଙ୍କୁ ସେ ନିର୍ମାଣ କରିଅଛନ୍ତି। ଆମେ ପରମେଶ୍ୱରଙ୍କର ଅଟୁ, ଆମେ ଈଶ୍ୱରଙ୍କର ଅଟୁ, ଆଉ ଈଶ୍ୱର ଆମମାନଙ୍କୁ ନିର୍ମାଣ କରିଅଛନ୍ତି। ପରମେଶ୍ୱର ଆମମାନଙ୍କୁ ନିର୍ମାଣ କରିଅଛନ୍ତି। ଆମେ ଜଗତରେ ଅଛୁ। ଏଣୁ ବାଇବଲ ଆମମାନଙ୍କୁ କଣ କହୁଛି? ଯୋହନ ଲିଖିତ ସୁସମାଚାର ତାର 3 ଅଧ୍ୟାୟ 16 ପଦ ଆମମାନଙ୍କୁ ପ୍ରକାଶ କରେ। ଯୋହନ 3 ଅଧ୍ୟାୟ ତାର 16 ପଦ ଆମମାନଙ୍କୁ ପ୍ରକାଶ କରେ। ଟିକେ ପଢିବା। ଯୋହନ 3 ଅଧ୍ୟାୟ ତାର 16 ପଦ।
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ।
ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ହାଲେଲୁୟା। ଗୋଟେ କରତାଳି ଦେବା ପ୍ରଭୁଙ୍କୁ। ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। That is the love of God. ଏହା ହେଉଛି ପରମେଶ୍ୱରଙ୍କର ପ୍ରେମ, ଏହା ହେଉଛି ପରମେଶ୍ୱରଙ୍କର ସାହାଯ୍ୟ, ଏହା ହେଉଛି ପରମେଶ୍ୱରଙ୍କର ଅନୁଗ୍ରହ ମନୁଷ୍ୟ ସମାଜ ଜାତି ଜଗତ ପ୍ରତି ଅଟେ। ଆମେ ଯେତେବେଳେ ପ୍ରଭୁଙ୍କର ସାହାଯ୍ୟ ପାଇଁ ଯେତେବେଳେ ଆମେ ପ୍ରାର୍ଥନା କରିବା, ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ସେ ସାହାଯ୍ୟ କରିବେ। Praise the Lord. କାରଣ ପରମେଶ୍ୱର ସାହାଯ୍ୟକାରୀ ଅଟନ୍ତି, ପରମେଶ୍ୱର ସାହାଯ୍ୟ କରନ୍ତି। ଆପଣ ଭାବୁଥିବେ ମୋର ଦୁଃଖ ଏମିତି କଷ୍ଟ ଦେଉଛି ମତେ। ନାଇଁ ପ୍ରିୟ ମଣ୍ଡଳୀ, ଆପଣଙ୍କର କଷ୍ଟ ବଡ଼ ନୁହଁ। ଆପଣଙ୍କର କଷ୍ଟରୁ ମୋର ପ୍ରଭୁ ଯୀଶୁ କେତେ କଷ୍ଟ ଆପଣଙ୍କୁ ଏବଂ ମତେ ଉଦ୍ଧାର କରିବା ପାଇଁ ସହି ଅଛନ୍ତି ଜାଣିଛନ୍ତି? ଲୋକମାନେ ତାଙ୍କୁ କୋରଡ଼ାରେ ପ୍ରହାର କଲେ, ଲୋକମାନେ ତାଙ୍କୁ କ୍ଷତ ବିକ୍ଷତ କଲେ, ବର୍ଚ୍ଛାରେ ବିନ୍ଧିଲେ, ହସ୍ତ ପାଦରେ କଣ୍ଟା ଦେଲେ, ଖିଲା ମାରିଲେ।
ମୁକୁଟ ଦେଲେ, କଣ୍ଟାର ମୁକୁଟ ପିନ୍ଧେଇଲେ, ଶେଷରେ ତାକୁ ତାର ଶରୀରରୁ ରକ୍ତ ଝରାଇଲେ। ଆମମାନଙ୍କର ନିମନ୍ତେ, ଜଗତ ନିମନ୍ତେ ସେ କ୍ରୁଶରେ କ୍ରୁଶାର୍ପିତ ହେଲେ, ମୃତ୍ୟୁବରଣ କଲେ। ଆଉ କହିଲେ, କ୍ରୁଶ ଉପରେ ଥାଇ କହିଲେ, ପିତାଙ୍କ ନିକଟରେ ପ୍ରାର୍ଥନା କରି କହିଲେ, ହେ ପିତା, ଏମାନେ କଣ କରୁଅଛନ୍ତି ଏମାନେ ଜାଣନ୍ତି ନାହିଁ, ଏମାନଙ୍କୁ ତୁମେ କଣ କର। ହାଲେଲୁୟା। ଆମମାନଙ୍କର ଅପରାଧ, ଆମମାନଙ୍କର ଦୁର୍ବଳତା, ଆମମାନଙ୍କର ପାପ, ଆମମାନଙ୍କର ସମସ୍ତ ବିଷୟ କ୍ଷମା କରିବା ପାଇଁ ପ୍ରଭୁ ପ୍ରାର୍ଥନା ଆଜି ମଧ୍ୟ କରନ୍ତି। ମୋର ପାଇଁ, ଆପଣଙ୍କ ପାଇଁ, ମୋର ଉତ୍ତମତା ଆପଣଙ୍କର ଉତ୍ତମତା ପାଇଁ, ଆପଣଙ୍କର ସୁସ୍ଥତା ମୋର ସୁସ୍ଥତା ପାଇଁ, ଏଇ ଜଗତର, ସମାଜର, ଜାତିର, ଗୋଷ୍ଠୀର, ପ୍ରତ୍ୟେକ ମାନବ ଜାତିର ସାହାଯ୍ୟ ପାଇଁ ପ୍ରଭୁ ଯୀଶୁ ଆଜି ମଧ୍ୟ ଅପେକ୍ଷା କରିଅଛନ୍ତି। ହାଲେଲୁୟା। କେତେବେଳେ କୋଉ ମୁହୂର୍ତ୍ତରେ ମୋର ପୁଅ, ମୋର ଝିଅ ମତେ ଡାକିବ, ଏହା ପରମେଶ୍ୱର କଣ କରନ୍ତି? କାନ ଡେରି ଅଛନ୍ତି। ହାଲେଲୁୟା। ପ୍ରଭୁ କଣ କରିଅଛନ୍ତି? କାନ ଡେରି ଅଛନ୍ତି। ପ୍ରଭୁ କହୁଛନ୍ତି, ମତେ କେତେବେଳେ ମୋର ପୁଅ ଡାକିବ, କେତେବେଳେ ମୋର ଝିଅ ଡାକିବ, କେତେବେଳେ ମୋର ଲୋକମାନେ ମତେ ଡାକିବେ, କେତେବେଳେ ସାହାଯ୍ୟ ପାଇଁ ମୁଁ ଦୌଡ଼ିବି। କିନ୍ତୁ ଯେତେବେଳେ ସାହାଯ୍ୟ ପାଇଁ ଆମେ ମାଗିବା, ପ୍ରଭୁଙ୍କୁ ମାଗିବା। ଜଗତର ଲୋକମାନଙ୍କୁ ଆପଣ ଯଦି ସାହାଯ୍ୟ ମାଗିବେ, ଟଙ୍କା ଲକ୍ଷେ ଯଦି ଦିଅ ବୋଲି କହିବେ, ତାହେଲେ ଜଗତର ଲୋକ ତ ଦେଇ ତ ଦେବେ, କିନ୍ତୁ କାଲି ଆପଣଙ୍କ ଘରେ ଆସି ବସିବେ, ପଇସା ଦିଅ ବୋଲି କହିବେ। କିନ୍ତୁ ଯେତେବେଳେ ପ୍ରଭୁ ସାହାଯ୍ୟ କରିବେ, ପ୍ରଭୁ ଆପଣଙ୍କୁ ମତେ ମାଗନ୍ତି ନାହିଁ। ହାଲେଲୁୟା। କାରଣ ସେ ଧନୀ ମାନଙ୍କର ଧନୀ ଅଟନ୍ତି। ଆପଣଙ୍କୁ ମତେ ସେ ଗରିବ ଅବସ୍ଥାରେ ଦେଖିଲେ, ଆପଣଙ୍କୁ ମତେ ସେ ଦରିଦ୍ର ଅବସ୍ଥାରେ ନିର୍ଦ୍ଦୟ ଆକାରରେ ଦେଖିଲେ, ଆଉ ସେ କହିଲେ, ମୁଁ ସ୍ୱର୍ଗରେ ବସି କଣ କରିବି? ଯେଉଁ ଲୋକଙ୍କୁ ମୁଁ ନିର୍ମାଣ କରି, ଯେଉଁ ଲୋକମାନଙ୍କୁ ମୁଁ ମୋର ବୋଲି ମୁଁ ନିର୍ମାଣ କରିଅଛି, ସେଇ ଲୋକମାନେ ଆଜି ରୋଗରେ ପୀଡ଼ିତ ଅଛନ୍ତି, ଦୁର୍ଦ୍ଦଶାଗ୍ରସ୍ତରେ ଅଛନ୍ତି, ଋଣରେ ଅଛନ୍ତି, ଅନେକ ପ୍ରକାର ଯନ୍ତ୍ରଣା ପୀଡ଼ାରେ ଅଛନ୍ତି। ସେମାନଙ୍କ ପାଇଁ ମୁଁ ସାହାଯ୍ୟ କରିବାକୁ ପୃଥିବୀକୁ ଆସିବି ବୋଲି କହିଲେ। Praise the Lord. Hallelujah. ଦୁର୍ଦ୍ଦଶା ସମୟରେ, କଷ୍ଟ ସମୟରେ, ଅନାଟନ ସମୟରେ ପରମେଶ୍ୱର ଚାହାନ୍ତି ଆମମାନଙ୍କୁ ସାହାଯ୍ୟ କରିବା ପାଇଁ। ଏଇ ଭୂତଗ୍ରସ୍ତ ଲୋକ ଯେତେବେଳେ ପ୍ରାର୍ଥନା କଲେ, ପ୍ରିୟ ମଣ୍ଡଳୀ, ମୁଁ ଯେତେବେଳେ ଦେଖୁଛି, 10 ପଦ ଟିକେ ପଢନ୍ତୁ, 10 ପଦ।
ପୁଣି ଯୀଶୁ ଯେପରି ସେମାନଙ୍କୁ ସେହି ଅଞ୍ଚଳରୁ ବାହାର
ପୁଣି ଯୀଶୁ ଯେପରି ତାଙ୍କୁ ସେଇ ଅଞ୍ଚଳରୁ ବାହାର କରିବା ନିମନ୍ତେ
ପଠାଇ ନ ଦିଅନ୍ତି,
ପଠାଇ ନ ଦିଅନ୍ତି, ସେଥିପାଇଁ ସେ ତାଙ୍କୁ ବହୁତ ବିନତି କରିବାକୁ ଲାଗିଲା।
ସେଥିପାଇଁ ସେ ତାହାଙ୍କୁ ବହୁତ
ଭୂତ ଏ ପ୍ରକାର ପରମେଶ୍ୱରଙ୍କ ନିକଟରେ କହିଲା, ଲଳି ବିନତି ହେଇକରି କହୁଛି, ହେ ପ୍ରଭୁ, ଏଇ ଦେଶରୁ ମତେ ନେଇ ବାହାର କରିଦିଅ, ଏ ଅଞ୍ଚଳରୁ ମତେ କାଢି ନ ଦିଅ। ଯଦି ଆପଣ କହିବେ ତାହେଲେ ମୁଁ ତ ବାହାରି ଯିବି, କିନ୍ତୁ ପ୍ରଭୁ ମତେ ଏ ପ୍ରକାର ଦଣ୍ଡ, ଏ ପ୍ରକାର ଦୁଃଖ ଦିଅ ନାହିଁ, ଏ ଦେଶରେ ମୁଁ ରହିବା ପାଇଁ ଇଚ୍ଛା କରୁଛି। ଏ ଭୂତ କହୁଛି ପରମେଶ୍ୱରଙ୍କ ନିକଟରେ, ବାହିନୀ କହୁଛି ଯୀଶୁଙ୍କୁ, ପ୍ରଭୁ ଯୀଶୁ, ମତେ ରହିବାକୁ ଟିକେ ସାହାଯ୍ୟ କରନ୍ତୁ, ବିନତି କରୁଛି। କିନ୍ତୁ ଯୀଶୁ ତାକୁ କଣ କହୁଛନ୍ତି? ଯେତେବେଳେ ସେ ବିନତି କଲା, ସେ କହିଲା, ପ୍ରଭୁ, ମତେ ତୁମେ କଣ କର ନାହିଁ, ବହୁତ ଦୂରକୁ ନ ପଠାଇ ପ୍ରଭୁ, ଗୋଟିଏ ସାନ ଜାଗାରେ, ଗୋଟିଏ ଅଳ୍ପ ଜାଗାରେ ଅଛି ପ୍ରଭୁ, ମତେ ତୁମେ କଣ କର, ସେଇ ଲୋକଙ୍କ ନିକଟକୁ ତୁମେ ପଠାଅ। ସେଇ ଲୋକମାନେ କିଏ ଥିଲେ ଜାଣିଛନ୍ତି? ଘୁଷୁରୀ ପଲ ଥିଲେ। ହାଲେଲୁୟା। ବାହିନୀ କହୁଛି, ପ୍ରଭୁ, ତମେ ତ ମନୁଷ୍ୟ ରୂପରେ ନିର୍ମାଣ କରିଅଛ, ଏଇ ଲୋକମାନେ ତୁମର ପ୍ରଭୁ। ଭୂତ ଆଜି ଜାଣିପାରୁଛି ଯେ ତାର ସ୍ଥାନ କୋଉଟା, କୋଉ ଜାଗାରେ ରହିବାର ସ୍ଥାନ ଭୂତ ଜାଣିଛି, କିନ୍ତୁ ମନୁଷ୍ୟ ଆଜି ଜାଣିପାରୁନାହାନ୍ତି ଯେ ତାଙ୍କର ପୋଜିସନ, ତାଙ୍କର ରହିବା ସ୍ଥାନ କୋଉ ସ୍ଥାନ ଆଜି ମନୁଷ୍ୟ ଜାଣିପାରୁନାହାନ୍ତି। ଯେତେବେଳେ ଆପଣ ବାଇବଲ ପଢିବେ ମୋର ପ୍ରିୟ ମଣ୍ଡଳୀ, ଯେତେବେଳେ ବାଇବଲ ଆପଣ ପଢିବେ, ଆପଣଙ୍କର ଆତ୍ମାର ସ୍ଥାନ, ଆପଣଙ୍କର ଶରୀରର ସ୍ଥାନ, ଆପଣଙ୍କର ସ୍ଥାନ ପ୍ରକୃତରେ ଆପଣ କୋଉ ଜାଗାରେ ରହିବା କଥା ବାଇବଲ ଆପଣଙ୍କୁ ଶିକ୍ଷା ଦେବ। Praise the Lord. ଏଣୁ ପ୍ରତ୍ୟେକଙ୍କୁ ଆଜି ବାଇବଲର ପରମେଶ୍ୱର କହନ୍ତି, ସେ କହନ୍ତି, ତୁମେ ମୋତେ ନେଇ ନିଜ ଘରରେ ରଖ, ପାଠ କରି ତୁମେ ଆଶୀର୍ବାଦ ଲାଭ କର। Praise the Lord. ତେଣୁକରି ଆମର ଲୋକମାନେ କହନ୍ତି, ବାଇବଲ ନିଅନ୍ତୁ ଆଜ୍ଞା, ବାଇବଲ ପଢନ୍ତୁ ଆଜ୍ଞା, ବାଇବଲ ଘରେ ରଖନ୍ତୁ ଆଜ୍ଞା ବୋଲି କଣ କୁହାଯାଉଛି? କାହିଁକି ବାଇବଲରେ କଣ ଅଛି? ଜୀବନ ଅଛି। Praise the Lord. ବାଇବଲରେ କଣ ଅଛି? ଜୀବନ ଅଛି। ଆଉ ଏ ବାଇବଲକୁ ଯୋଉମାନେ ପାଆନ୍ତି, ସେମାନେ କଣ ପାଆନ୍ତି? ହାଲେଲୁୟା। ଯେଉଁମାନେ ବାଇବଲ ନିଅନ୍ତି, ଯେଉଁମାନେ ବାଇବଲକୁ ପଠନ କରନ୍ତି, ଯେଉଁମାନେ ବାଇବଲର ରୀତିନୀତିକୁ ପାଳନ କରନ୍ତି, ସେମାନେ କଣ ପାଆନ୍ତି? ଜୀବନ ପାଆନ୍ତି। Praise the Lord. Bible ପ୍ରକାଶ କରୁଛି, ମୁଁ କହୁନାହିଁ, ବାଇବଲ କହୁଛି। ହିତୋପଦେଶ ତାର 8ର 35 ପଦ ଲେଖାଯାଏ। ହିତୋପଦେଶ 8 ଅଧ୍ୟାୟ 35 ପଦ ଲେଖାଯାଇଛି। କଣ ଲେଖାଯାଇଛି?
ଯେହେତୁ ଯେ ମୋତେ ପାଏ,
ଯେହେତୁ ଯେ ମତେ ପାଏ, ସେ ଜୀବନ ପାଏ ଆଉ ସଦାପ୍ରଭୁଙ୍କର ଠାରୁ ଅନୁଗ୍ରହ ପ୍ରାପ୍ତ ହେବ।
ଜୀବନ ପାଏ,
Praise the Lord. ଯେ ମତେ ପାଏ ସେ କଣ ପାଏ? Praise the Lord. ଯେ ମତେ ପାଏ ସେ ଜୀବନ ପାଏ ଆଉ ସଦାପ୍ରଭୁଙ୍କ ଠାରୁ କଣ ପାଏ? ଅନୁଗ୍ରହ ପ୍ରାପ୍ତ ହେବ। The God grace, ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଦୟା, God mercy can be get that person. ସେହି ଲୋକ ପ୍ରଭୁଙ୍କର ଅନୁଗ୍ରହ ପାଇବ। କେତେବେଳେ? ଯେତେବେଳେ ସେ ପ୍ରଭୁଙ୍କୁ ଜାଣିବ, ଯେତେବେଳେ ପ୍ରଭୁଙ୍କ ନିକଟ ରହିବ, ଯେତେବେଳେ ପ୍ରଭୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ, ସେଇ ସମୟରେ ସେ ସମସ୍ତ ବନ୍ଧନରୁ ସେ ମୁକ୍ତି ଲାଭ କରିବ। ହାଲେଲୁୟା। ଏଇ ବ୍ୟକ୍ତି ଯେ ଜଞ୍ଜିରରେ ବନ୍ଧା ହେଇପାରୁନଥିଲା, ଯେ ନିଜର ଶରୀରକୁ କ୍ଷତ ବିକ୍ଷତ କରୁଥିଲା, ଯେତେବେଳେ ଯୀଶୁଙ୍କ ନିକଟକୁ ଆସିଲା, ଯୀଶୁଙ୍କ ଠାରେ ଯେତେବେଳେ ବସିଲା, ଏ ବ୍ୟକ୍ତିଙ୍କର ସେନ୍ସ ଅର୍ଥାତ୍ ତାର ବୁଦ୍ଧି ତା ନିକଟକୁ ଫେରି ଆସିଲା। ହାଲେଲୁୟା। ଶୈତାନ ଯେତେବେଳେ ଜଣେ ମନୁଷ୍ୟକୁ ଆକ୍ରମଣ କରେ, ମନେ ରଖନ୍ତୁ, ଶୈତାନ ଯଦି ଜଣେ ମନୁଷ୍ୟକୁ ଯଦି ଆକ୍ରମଣ କରେ, ତାହେଲେ ଶୈତାନ କଣ କରେ ଜାଣିଛନ୍ତି? ତାର ଶରୀରକୁ କ୍ଷତ ବିକ୍ଷତ କରେ, ତାକୁ ଉଲଗ୍ନ କରିଦେଇଥାଏ, ତାକୁ ବସ୍ତ୍ର ପିନ୍ଧିବା ପାଇଁ ମନ କରେ ନାହିଁ, ସେ ଲଙ୍ଗଳା ହେଇ ବୁଲିବା ପାଇଁ ତାକୁ ଅନୁମତି ଦିଏ। କିନ୍ତୁ ମୋର ପରମେଶ୍ୱର ଏ ପ୍ରକାର କାର୍ଯ୍ୟ କରିବା ପାଇଁ ଦିଅନ୍ତି ନାହିଁ। Hallelujah, hallelujah. କେବଳ ବାଇବଲରେ ପଢୁଛି ଯେ ଏ ପ୍ରକାର ଅଛି ତାହା ମୁଁ ଆପଣଙ୍କୁ କହୁନାହିଁ, କିନ୍ତୁ ମୋର ବ୍ୟକ୍ତିଗତ ଜୀବନ, ମୋର ଜୀବନର ସାକ୍ଷ୍ୟ ଅଛି। ଏଇ ଜାଗାରେ, ଏଇ ସ୍ଥାନରେ ଚଉଁରାରୁ ଜଣେ ମା ଏଠିକୁ ପ୍ରାର୍ଥନା ଆସୁଥିଲେ। ଭୂତ ତାଙ୍କୁ ଆକ୍ରମଣ କଲା। ସେ ବହୁତ ଇତସ୍ତତ ହେଇଥିଲେ, ଅନେକ ପ୍ରକାର ଯନ୍ତ୍ରଣା ପୀଡ଼ାରେ ସେ ଆକ୍ରାନ୍ତ ଥିଲେ। ଯୁଆଡ଼େ ଗଲେ ମଧ୍ୟ ତାଙ୍କର କ୍ରନ୍ଦନ ହିଁ କ୍ରନ୍ଦନ ଥିଲା। ଏ ପ୍ରକାର ଗୋଟେ ସନ୍ଧ୍ୟା ଆସିଲା, ଆମର ପରିବାର ସମସ୍ତେ ଆମେ ପ୍ରାର୍ଥନା କରୁଥିଲୁ, ମାଙ୍କ ପାଇଁ ଆମେ ପ୍ରାର୍ଥନା କଲୁ। ପ୍ରାର୍ଥନା କରିବା ଦ୍ୱାରା ଭୂତ ତାଙ୍କୁ ଆକ୍ରମଣ କଲା ଆଉ ସେ କହିଲା, ମୁଁ ପଳାଇବି। ଆଉ ସେ ଯେତେବେଳେ ପଳାଇବା ପାଇଁ ଯେତେବେଳେ ଇଚ୍ଛା କଲା, ସେଇ ସମୟରେ ତାଙ୍କର ଶରୀରରୁ ଚୁଡ଼ି ମାଲି, ତା ପିନ୍ଧିଥିବା ବସ୍ତ୍ରକୁ ସେ କାଢିବା ପାଇଁ ସେ ଚିତ୍କାର କରୁଛି। ସେ କହୁଛି, ନାଇଁ, ମୁଁ ଲଗ୍ନ କରି ମୁଁ ଚାଲିଯିବି। ଆଉ ଏ ବ୍ୟକ୍ତି ମଧ୍ୟ ଏଠାରେ ଲେଖା ଅଛି, ମୁଁ ନିଜର ସ୍ୱଆଖିରେ ନିଜର ମୁଁ ସାକ୍ଷ୍ୟ ଦଉଛି, ମୁଁ ମୋର ଜୀବନରେ ହେଇଥିବା ଘଟଣା ମୁଁ ଆପଣଙ୍କୁ କହୁଛି। ବହୁତ ଦୂର ନାହିଁ, ଚଉଁରାର ଗୋଟେ କାହିଁ ଜାତି ଲୋହରା ଲୋକ ଯେତେବେଳେ ଏଠିକୁ ଆସିଲେ, ମୁଁ ପ୍ରାର୍ଥନା କରୁଥିଲି, ତାର ନିଜର ଶରୀରରୁ କପଡ଼ା କାଢ଼ି ଫିଙ୍ଗି ଦଉଥିଲା। ମତେ ବହୁତ ଦୁଃଖ ଲାଗିଲା। ଗୋଟେ ସାୟା ପିନ୍ଧିଥିଲା, ସାୟାକୁ ଯେତେବେଳେ ଖୋଲବାର ପାଇଁ ଆରମ୍ଭ କଲା, ମୁଁ କହିଲି, ପ୍ରଭୁ, ସେମିତି କରନ୍ତୁ ନାହିଁ ପ୍ରଭୁ, ରକ୍ଷା କର। ଏହାର ଶରୀର ଯୋଉ ଆବରଣ ଅଛି ପ୍ରଭୁ, ଯୋଉ ବସ୍ତ୍ର ପିନ୍ଧିଛି, ଏହାର ବସ୍ତ୍ରକୁ ଶୈତାନ ନ କାଢୁ। ଆଉ ସେଇ ସମୟରେ ସାୟା କାଢିବାର ଯେତେବେଳେ ଆରମ୍ଭ କଲା, ସେଇ ସମୟରେ ସାଙ୍ଗେ ସାଙ୍ଗେ ପ୍ରଭୁ ତାକୁ ସୁସ୍ଥ କଲେ। Praise the Lord, hallelujah. ଶୈତାନ ଆମମାନଙ୍କୁ ଦୁଃଖ ଦିଏ, ଶୈତାନ ଆମମାନଙ୍କୁ କଷ୍ଟ ଦିଏ, ଶୈତାନ ଆମମାନଙ୍କର କ୍ଷତ ବିକ୍ଷତ କରେ, ଶୈତାନ ଆମମାନଙ୍କୁ ଗରିବ କରିଦେଇଥାଏ, ଶୈତାନ ଆମମାନଙ୍କୁ ଗର୍ବିତ କରେ, ଶୈତାନ ଆମମାନଙ୍କୁ ଆଘାତ କରେ। ଏଥିରୁ ବଞ୍ଚିବାର ଉପାୟ ହେଉଛି ଯୀଶୁ ହିଁ ପ୍ରଭୁ ଅଟନ୍ତି। Praise the Lord, hallelujah. ଏଇ ବ୍ୟକ୍ତିଙ୍କ ବିଷୟରେ ଟିକେ ତଲେ ପଢନ୍ତୁ, ସେ କୋଉ ପ୍ରକାର ଜୀବନ କାଟୁଥିଲା ଟିକେ ଦେଖନ୍ତୁ। 10 ପଦରୁ ଆରମ୍ଭ କରିବା, ପଢିବା। ମାର୍କ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 10 ପଦରୁ ଆରମ୍ଭ କରିବା।
ଯୀଶୁ ଯେପରି ସେମାନଙ୍କୁ ସେହି ଅଞ୍ଚଳରୁ ବାହାରକୁ ପଠାଇ ନ ଦିଅନ୍ତି, ସେଥିପାଇଁ ସେ ତାହାଙ୍କୁ ବହୁତ ବିନତି
ନ ଦିଅନ୍ତି, ସେଥିପାଇଁ ସେ ତାଙ୍କୁ ବହୁତ ବିନତି କରିବାକୁ ଲାଗିଲା।
ସେଠାରେ ପର୍ବତ କଡ଼ରେ ଗୋଟିଏ ଘୁଷୁରି
ସେଠାରେ ପର୍ବତ କଡ଼ରେ ଗୋଟିଏ ଘୁଷୁରୀ ପଲ ଚରୁଥିଲା।
ଆଉ ସେମାନେ ତାହାଙ୍କୁ ବିନତି
ଆଉ ସେମାନେ ତାଙ୍କୁ ବିନତି କରି କହିବାକୁ ଲାଗିଲେ,
ସେହି ଘୁଷୁରୀମାନଙ୍କ ଭିତରେ ପଶିବା ପାଇଁ
ସେଇ ଘୁଷୁରୀ ମାନଙ୍କ ଭିତରେ ପଶିବା ପାଇଁ ଆମ୍ଭମାନଙ୍କୁ
ଆମମାନଙ୍କୁ ସେମାନଙ୍କ ମଧ୍ୟକୁ ପଠାଅ।
ସେମାନଙ୍କ ମଧ୍ୟକୁ ପଠାଅ।
ସେ ସେମାନଙ୍କୁ ଅନୁମତି ଦିଅନ୍ତେ।
ସେ ସେମାନଙ୍କୁ ଅନୁମତି ଦିଅନ୍ତେ।
ଅଶୁଚି ଆତ୍ମା ଗୁଡାକ
ଅଶୁଚି ଆତ୍ମା ଗୁଡାକ ବାହାରି ଘୁଷୁରୀ ମାନଙ୍କ ମଧ୍ୟରେ ପ୍ରବେଶ କଲେ।
ବାହାରି ଘୁଷୁରୀମାନଙ୍କ ସେଥିରେ ସେହି ପଲ
ଆଉ ସେଥିରେ ସେଇ ପଲ ଅତି ବେଗରେ ଦୌଡ଼ି ଯାଇ ତୀକ୍ଷ୍ଣ ସ୍ଥାନରେ
ଅତି ବେଗରେ ଯାଇ ତୀକ୍ଷ୍ଣ ସ୍ଥାନରୁ ସମୁଦ୍ରରେ
ସମୁଦ୍ରରେ ବୁଡ଼ି ମରିଗଲେ। ହାଲେଲୁୟା। ଘୁଷୁରୀ ପଳ ଶୈତାନର ସ୍ଥାନ ଆମର ହୃଦୟ ନାହିଁ, ଆମର ଶରୀର ନାହିଁ ପ୍ରିୟ ମଣ୍ଡଳୀ। ଶୈତାନ ସ୍ଥାନ, ଦେବତାର ସ୍ଥାନ ଘୁଷୁରୀ ମାନଙ୍କ ମଧ୍ୟରେ, ଗୁହ ଖାଇବା ଲୋକମାନଙ୍କ ମଧ୍ୟରେ ଅଟେ। ଆଜି ଆମର ଲୋକମାନେ ଶୈତାନକୁ ଗୋଡ଼େ ହାତେ ଆଉ ବହୁତ ଘର ଦିବାଲ ଦିବାଲରେ ରଖିକି ତାକୁ ପୂଜା କରୁଛନ୍ତି। ତାର ସ୍ଥାନ ନାହିଁ ସେଟା। ଆମ ଲୋକମାନଙ୍କର ବୁଦ୍ଧି ହରଣ କରିଦେଇଛି। ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଶୈତାନ ଯେତେବେଳେ ଆମକୁ ଆକ୍ରମଣ କରିବ, ସର୍ବପ୍ରଥମରେ ଆମକୁ ଦୁଃଖ ଦେବ, ଆଉ କଷ୍ଟ ଦେବ, ଆଉ ଟିକେ କଷ୍ଟ ଦେବ। ଯେତେବେଳେ ନିରାଶ ଅବସ୍ଥା ଯେତେବେଳେ ଆମ ଜୀବନକୁ ଆସିବ, ସମୟ ପଡ଼ିଲା ବେଳେ ସେ କହିବ, ତୁଇ ତ ହସ୍ପିଟାଲ ଗଲୁ, ତୁଇ ତ ଏ ପ୍ରକାର କାର୍ଯ୍ୟ କଲୁ, ଅନେକ ପ୍ରକାର ତୁଇ କାର୍ଯ୍ୟ କଲୁ ନା, କାଇଁ କରିବୁ? ଶେଷରେ ତୁଇ ମରିଯା ବୋଲି ରସି ଆଣିକରି ଦେଇଦେବ, ବିଷ ଆଣିକରି ଦେଇଦେବ, ପଏଜନ ପିଇକରି ମରିଯା, ତୁଇ ଉଚକି କରି ମରିଯା, ତୁ ଘର ଛାଡ଼ି ପଳାଇ ଯା, ଏଇ ଘରେ ରହିବନି। ସେ ଜଙ୍ଗଲ ପର୍ବତରେ ଯାଇକରି ସେ ମରିଯିବ। କିନ୍ତୁ ମୋର ପରମେଶ୍ୱର ଏ ପ୍ରକାର ମଣିଷକୁ ମରେଇବା ପାଇଁ ଦିଅନ୍ତି ନାହିଁ, ବଞ୍ଚାଇବା ପାଇଁ ପୃଥିବୀକୁ ଆସିଲେ। ହାଲେଲୁୟା। ସେ ଜଗତରେ ଆସିଲେ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ, ଶୈତାନର ବନ୍ଧନରୁ ମୁକ୍ତ କରିବା ପାଇଁ, ଅଭାବ ଅନାଟନରୁ ଆମମାନଙ୍କୁ ରକ୍ଷା କରିବା ପାଇଁ ଜଗତକୁ ଆସିଲେ। ଆମେ ଜଗତରେ ବଞ୍ଚିଛୁ, ଶୈତାନ କବଳରେ ଆମେ ରହିଛୁ, ଦେବତା ମଧ୍ୟରେ ଆମେ ରହିଛୁ, କିନ୍ତୁ ପ୍ରଭୁ ଆମମାନଙ୍କୁ ସେଥିରୁ ଉଦ୍ଧାର କରିବା ପାଇଁ ଇଚ୍ଛା କରନ୍ତି। ହାଲେଲୁୟା। ଏଇ ଲୋକ ଯେତେବେଳେ ଜୀବନରେ ଥିଲା, କେବଳ ସେତିକି, ବହୁତ ଗୁଡେ କାହାଣୀ ଅଛି ମୋର। ପ୍ରଭୁ ମୋ ଜୀବନ ଦେଇ କାର୍ଯ୍ୟ କରିଅଛନ୍ତି। ଏମିତି ଗୋଟେ ସମୟ ଆସିଲା, ଶୈତାନ ଦ୍ୱାରା ଆକ୍ରାନ୍ତ ଅର୍ଥାତ୍ ମୃତ୍ୟୁବରଣ କରିବା ପାଇଁ ଯେତେବେଳେ ଗୋଟେ ଝିଅ, ଯୁବତୀ ସୁନ୍ଦର ଝିଅ ଶୈତାନ ଦ୍ୱାରା ଆକ୍ରମଣ ହେଲା, ଆଉ କେବଳ ଗୋଲାମୁଣ୍ଡାର ଆମର ବୀର ସିପକାର ତାଙ୍କର ଝିଆରୀ, ଅର୍ଥାତ୍ ତାଙ୍କର ଝିଆରୀ, ତାଙ୍କର ଭାଇର ଝିଅ, ଆମର ମୁନିଆ ସିପକାର ଝିଅ, ଅନେକ ହସ୍ପିଟାଲ ନେଲେ, ଅନେକ ଜାଗାକୁ ନେଲେ, ଅନେକ ପ୍ରକାର ତନ୍ତ୍ର ମନ୍ତ୍ର କରିବା ପାଇଁ ସେମାନେ ନିର୍ଣ୍ଣୟ ନେଉଛନ୍ତି। କିନ୍ତୁ ଏମାନେ ଖ୍ରୀଷ୍ଟିଆନ ଲୋକ ତ କହିଲେ ନାଇଁ ନାଇଁ ନାଇଁ, ସେ ଭୂତ କହୁଛି, ପାଗଲି ହେଇଯାଇଛି, ବିଭିନ୍ନ ପ୍ରକାର ସମସ୍ୟା। ଗୋଟେ ଦିନ ଘଟଣା, ମୁଁ ଗୋଟେ ଜାଗାକୁ ପ୍ରାର୍ଥନା କରିବା ପାଇଁ ବାହାରିଲି, ଆଉ ଜଣେ ଆଦିବାସୀ ଲୋକ ଆମର ଗମେରଗୁଡ଼ାରୁ ଜବସନ ମାଝୀର ତାଙ୍କର ଜୁଇ ତାଙ୍କର ଭଉଣୀକୁ ଦିଆହେଇଛି। ଆଉ ସେଇ ଅଞ୍ଚଳକୁ ଯେତେବେଳେ ମୋତେ ପ୍ରାର୍ଥନା କରିବା ପାଇଁ ଗଲି ତାଙ୍କ ଘରକୁ, ସେ ବ୍ୟକ୍ତି ପ୍ରଭୁଠାରେ ବିଶ୍ୱାସ କଲେ, ସୁସ୍ଥ ହେଲେ। ଅନେକ ପ୍ରକାର ଦୁର୍ଦ୍ଦଶା ଜୀବନ କାଟୁଥିଲା, ତାଙ୍କର ଘରେ ବହୁତ କଷ୍ଟ ହେଉଥିଲା। ଯେତେବେଳେ ଆମେ ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ, ପରିବାର ସୁଖୀ ହେଇଗଲେ, ବହୁତ ସୁନ୍ଦର ହେଲା। ଆଉ ଗୋଟେ ଦିନର ଘଟଣା, ଲାଜାରଙ୍କ ବିଷୟରେ ମୁଁ ପ୍ରଚାର କଲି, ଆଉ ସେଇଦିନ ସେ ବ୍ୟକ୍ତି ପରିବାର ଏଠି ରହିଥିଲେ ଆଉ ଲାଜାର ବିଷୟରେ ଶୁଣିଲେ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଲାଜାର ମରି ଯାଇକରି 4 ଦିନ ହେଇଥିଲା, ଆଉ ଯୀଶୁ କହିଲେ, ଲାଜାର ତୁମେ ଜି ଉଠ ବୋଲି କହିଲେ। ଆଉ 4 ଦିନର ମଢ଼ ବ୍ୟକ୍ତି ଯୀଶୁଙ୍କ ଦ୍ୱାରା ସେ ଉଠିଥିଲା, ଜୀବନ ପାଇଲା, ଚାଲିଲା ବୁଲିଲା ବୋଲିକି ସେ କହିଲା। ଆଉ ସେଇଦିନ ଗୋଟେ ତାଙ୍କର ଗାଁରେ ଗୋଟେ ଲୋକ ମରିଗଲା। ମରିଗଲା ପରେ ତାକୁ ନିଜର ଲୋକମାନେ କହିଲେ, ଏହାକୁ ପୋଡ଼େଇ ଦେବା, ଆଉ ରଖବା ନାହିଁ ବୋଇଲେ। କାଠ ଯାକ ସବୁ ସଂଗ୍ରହ କଲେ, ମଶାନ ପଦାକୁ ନେଲେ, କବରସ୍ଥାନକୁ ନେଲେ, ପୋଡ଼ାଇବା ପାଇଁ ଯେତେବେଳେ ନେଲେ, ତାପରେ ଏଇ ଲୋକ ସମ୍ବାଦ ପାଇଲା ଯେ ଏବେ ତ ନେଇଯିବେ ନା ତୋର ଭାଇକେ ପୋଡ଼ାଇବା ପାଇଁ। ଏଇ ଲୋକ, ମୁଁ କେମିତି କରିଯିବି, ମୁଁ ତ ଯୀଶୁକୁ ଜାଣିଛି, ମୁଁ କଣ କରିବି ବୋଲି ଯେତେବେଳେ କହିଲା, ଆଉ ତଥାପି ତାର ମନ ମାନିଲା ନାହିଁ ପରେ କହିଲା, ମୁଁ ଯିବି ଏକା, ଯେମିତି ହେଲେ ମଧ୍ୟ ମୁଁ ଯିବି। ଆଉ ଯେତେବେଳେ ସେ ଗଲା, ଆଉ ପ୍ରଭୁ ରାସ୍ତାରେ ତାକୁ କହିଥିଲେ ପରେ, ବାବୁ ତୁଇ ଯଦି ଯାଉଛୁ ତାହେଲେ କିଛି କହିବୁ ନାହିଁ, କେବଳ ତାଲିଟିଏ ମାରିଦେବୁ, ମୁଁ ତାକୁ ଜୀବିତ କରିଦେବି କହିଲେ। ହାଲେଲୁୟା। ମରିକରି କେତେ ସମୟ ହେଲାଣି, ଲୋକମାନେ ତାର ପାଇଁ କବର ସ୍ଥାନ ନେବା ପାଇଁ ପ୍ରସ୍ତୁତ କଲେ, କାଠ ଯାକ ନେଇଛନ୍ତି ତାକୁ ପୋଡ଼ାଇବାର ଲାଗି କବର ସ୍ଥାନକୁ ନେଇଗଲେଣି କାଠ। ଏ ଲୋକଙ୍କୁ ଯେତେବେଳେ ନେବା ପାଇଁ ଯେତେବେଳେ ସଂଗ୍ରହ ହେଇଛି, କପଡ଼ା ଢାକି ଦେଇଛନ୍ତି, ବାହାରେ ଆଣିକରି ରଖିଛନ୍ତି। ଆର୍ ଏ ଲୋକ ଯାଇକରି ଉପସ୍ଥିତ in the time, exactly time, ଯେତେବେଳେ ଉଠାବା ପୂର୍ବରୁ ଏ ଲୋକ ଯାଇକରି ଠିଆ ହେଇକରି କହିଲା, ଯୀଶୁ ମୁଇଁ ତ କିଛି ନାଇଁ ଜାଣିବାର, ଗଣ ଲୋକ ମୁଇଁ କାଣା କରମି? ଯୀଶୁ ମୁଇଁ ତ ଶୁଣିଛେ 4 ଦିନର ଲୋକେ ତମେ ଜି ଉଠାଇଥିଲ ପରେ ଜୀବନ ଦେଲ, ଏ ତାର ଜୀବନ ଆସୁ ବୋଇଲା, ତାଲି ଗୋଟେ ମାରି ଦେଇକରି ପଳେଇ ଆସିଲା। ଯେତେବେଳେ ଏମାନେ ଉଠାବାକୁ କହିଲେ, ହାୟ ରେ ବୁଆ ବୋଇଲା ପରେ ଲୋକମାନେ ସଙ୍ଗେ ସଙ୍ଗେ ତାକୁ ଉଠାଇଲେ ପରେ ଆଉ କହିଲେ, ଆରେ ଏ ତାର ଜୀବନ ଅଛି, ନାଇଁ ରେ, ଏ ନିଅ ନିଅ ନାଇଁ ବୋଲେ ସଙ୍ଗେ ସଙ୍ଗେ ତାକୁ କପଡ଼ା ଲତା ଘୁଚେଇ କରି ସେକା ବୁଝା କଲା ପରେ ଏ ଲୋକ ବଞ୍ଚିଗଲା। ତାପରେ ମତେ କହିଲା, ଆଜ୍ଞା ଏମିତି ଏମିତି କଥା ହେଇଛେ, ଆଉ ସେ ଲୋକ ବଞ୍ଚିଛେ, ଆପଣ ଆସନ୍ ତାର ଘରକେ ଯିମା, ପ୍ରାର୍ଥନା କରିଦେମୁ ଯେ ଆର୍ ବଞ୍ଚବା ବୋଲି କହିଲେ। ହାଲେଲୁୟା। ସେ ଲୋକ ଯୀଶୁକେ ବିଶ୍ୱାସ କଲା, ଯୀଶୁକେ ବିଶ୍ୱାସ କଲା। ଆଉ ଯେତେବେଳେ ବିଶ୍ୱାସ କରିବା ଦ୍ୱାରା ସେ ମଲା ଲୋକ ଜି ଉଠିଲା, କିନ୍ତୁ ଯେତେବେଳେ ଚାଲିଲା ବୁଲିଲା ସବୁ କିଛି ହେଲା, ଗାଁ ଝାକର ଆସିଲା, ତାকে କହିଲା ପରେ, ହେ ରେ ବାବୁ ତୁଇ ତ ମରି ଯାଇଥିଲୁ ଗା, ତୁଇ ତ ଏବେ ବଞ୍ଚିଲୁ, ଯେ ଆମର ଦେବତା କେତେ କାଣା କର, ଗୋଟେ ଗର୍ରା ଗୋଟେ ଦେ, ଆମେ ସବୁ ମିଶିକରି ଆମେ ଦେବତାକେ ପୂଜମୁ ଆର୍ ଖାଇମୁ ବୋଇଲା। ଏ ଲୋକ କହିছে, ନାଇଁ ତୁଇ କିଛି ନାଇଁ କରବୁ, ଯୀଶୁ ହିଁ ପ୍ରଭୁ ତୋତେ ସୁସ୍ଥ କରିଛନ୍, ଯୀଶୁ ପାଖରେ ତୁଇ ପ୍ରାର୍ଥନା କର ବୋଇଲା। ସେ ଏ ଲୋକ କାଁ କହିଲା ଜାଣିଲ, ବଢିଆ ସୁସ୍ଥ ସବଳ ହେଇଥିବା ଲୋକ ଗର୍ରା ଗୋଟେ ଧରଲା, ଗାଁ ଲୋକ ତାକୁ ବାଧ୍ୟ କଲେ ପରେ ଗର୍ରା ଦେ ଆମେ ପୂଜମୁ ବୋଲିକରି। ତାପରେ ସେ ଗରିବ ଲୋକ ଗର୍ରା ଗୋଟେ ଦେଇଦେଲା, ପୂଜଲା। ତାପରେ ତାକେ ଆଣିଲେ, ତାକେ ସିନ୍ଦୁର ଲଗାଲେ ସେ ମନୁଷ୍ୟକେ, ଆର୍ ଗର୍ରାକେ ପୂଜି କରି ଖାଇଲେ। ଆଉ ଯେତେବେଳେ ସେ ଗଲା, ପୂଜାପୂଜି କଲେ, ଖାଇଲେ, ଘରକେ ଆସିଲେ, ଆର ଦିନ ସେ ମରିଗଲା। ସତ୍ୟକୁ ଜାଣିଲା ପରେ ବି ସେ ଯଦି ଗୋଟେ ଦେବତା ପୂଜାକେ ଯଦି କରବା ବୋଲେ ତାର ଜୀବନରେ ବହୁତ ଦୁର୍ଦ୍ଦଶା ହେଲା। କାହିଁକି ବାଇବଲ କହୁଛେ, ବାଇବଲରେ ଲେଖା ଅଛି ଏ ବିଷୟ ନେଇକରି। ପ୍ରିୟ ମଣ୍ଡଳୀ, ବାଇବଲ କଣ କହୁଛେ ଟିକେ ଦେଖନ୍ତୁ। ଗୀତ ସଂହିତା 16 ଅଧ୍ୟାୟ ତା 4 ପଦ। ଗୀତ ସଂହିତା 16 ଅଧ୍ୟାୟ ତା 4 ପଦ କଣ କହୁଛି, ଶୀଘ୍ର ଟିକେ ସରେଇବା।
ଯେଉଁମାନେ ସଦାପ୍ରଭୁଙ୍କ
ଯେଉଁମାନେ ସଦାପ୍ରଭୁଙ୍କର ପରିବର୍ତ୍ତେ ଅନ୍ୟ ଦେବତାକୁ ଗ୍ରହଣ କରନ୍ତି, ସେମାନଙ୍କର ଦୁଃଖ ବଢିଯିବ।
ଅନ୍ୟ ଦେବତାକୁ ଗ୍ରହଣ ସେମାନଙ୍କ ଦୁଃଖ ବଢିଯିବ।
ହାଲେଲୁୟା। ପ୍ରିୟ ମଣ୍ଡଳୀ, ଆପଣଙ୍କର ଦୁଃଖ ଯେପରି ନ ବଢୁ, ଆପଣ ଯେପରି ଶାନ୍ତିରେ ବାସ କରନ୍ତୁ, ଆପଣଙ୍କର ଜୀବନ ଦୀର୍ଘାୟୁ ହେଉ, ଆପଣ ଆଶୀର୍ବାଦ ଲାଭ କରନ୍ତୁ, ଆପଣ ଅନେକ ବର୍ଷ ବଞ୍ଚନ୍ତୁ, ଆପଣଙ୍କର ପରିବାରରେ ଆଶୀର୍ବାଦ ଆସୁ, ଆପଣ ଖୁସି ରହନ୍ତୁ, କାରଣ ପରମେଶ୍ୱରଙ୍କର ସାହାଯ୍ୟ ଆପଣଙ୍କୁ ଆଶୀର୍ବାଦ କରିବ। ହାଲେଲୁୟା। ବାକ୍ୟ କହୁଛି, ଯେଉଁମାନେ ପରମେଶ୍ୱରଙ୍କର ପରିବର୍ତ୍ତେ ଅନ୍ୟ ଦେବତାର ଆଶ୍ରୟ ନିଅନ୍ତି, ସେମାନଙ୍କର ଦୁଃଖ ବଢିଯିବ। ସେହିଦିନ ସେ ବ୍ୟକ୍ତି ପରମେଶ୍ୱରଙ୍କର ପରିବର୍ତ୍ତେ ଦେବତାକୁ, ମନୁଷ୍ୟକୁ ଭୟ କଲା। ପରମେଶ୍ୱରଙ୍କର ପରିବର୍ତ୍ତେ ଦେବତା ନିକଟରେ ଯାଇ ମୁଡ଼ିଆ ମାରି ସିନ୍ଦୁର ଲଗେଇ ହେଲା। ଆର ଦିନ ଘରେ ଆସିକରି ମରିଗଲା। ମୁଁ ଆପଣଙ୍କୁ ଡରାଇବା ପାଇଁ କହୁନି କି ଆପଣଙ୍କର ବିଷୟରେ ମୁଁ କିଛି କହୁନାହିଁ, କିନ୍ତୁ ଆପଣଙ୍କୁ ଏତିକି କହୁଛି, ଆପଣଙ୍କର ଜୀବନ ଅଟେ ବହୁମୂଲ୍ୟ। ଏଇ ଜଗତ, ଏଇ ଧନ ସମ୍ପତ୍ତି ଠାରୁ ଆପଣଙ୍କର ଜୀବନ ଅତି ମୂଲ୍ୟ ଅଟେ। Praise the Lord. କାରଣ ଆପଣଙ୍କର ଜୀବନର ଭ୍ୟାଲୁ ମୁଁ କହିଦେଉଛି, ଟିକେ ଦେଖନ୍ତୁ। ଆପଣଙ୍କର ଜୀବନର, ମୋର ଜୀବନର, ଆପଣଙ୍କର ଜୀବନର ମୂଲ୍ୟ କେତେ ବାଇବଲରେ ଲେଖା ଅଛି। ଲୂକ ରଚିତ ସୁସମାଚାର 12 ଅଧ୍ୟାୟ ତାର 15 ପଦ ଟିକେ ପଢନ୍ତୁ। ଲୂକ ରଚିତ ସୁସମାଚାର 12 ଅଧ୍ୟାୟ 15 ପଦ, ଜୀବନର ମୂଲ୍ୟ କେତେ ଆପଣ ଟିକେ ଦେଖନ୍ତୁ। ଲୂକ ରଚିତ ସୁସମାଚାର 12 ଅଧ୍ୟାୟ ତାର 15 ପଦ।
ପୁଣି ସେ ସେମାନଙ୍କୁ କହିଲେ,
ପୁଣି ସେ ସେମାନଙ୍କୁ କହିଲେ, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂର ରଖ।
ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ କାରଣ ଜଣେ ଲୋକର ଜୀବନ
କାରଣ ଜଣେ ଲୋକର ଜୀବନ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟରେ
ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ।
ହାଲେଲୁୟା। ଏଇ ସମ୍ପତ୍ତି ଉପରେ ଆମର ଜୀବନ ସନ୍ତୁଷ୍ଟ ନେଇ ହୁଏ, ଏଇଟା ମନେ ରଖନ୍ତୁ। ଏଇ ଧନ ସମ୍ପତ୍ତି, ଏଇ କପଡ଼ା ଲତା ଉପରେ ଆମର ଜୀବନ ସନ୍ତୁଷ୍ଟ ନେଇ ହୁଏ। ଆପଣ ଆମର ଜୀବନ କେତେବେଳେ ସନ୍ତୁଷ୍ଟ ହେବା? ଯେତେବେଳେ ସ୍ୱର୍ଗର ପରମେଶ୍ୱରଙ୍କ ସହିତ ଆମମାନଙ୍କର ସମ୍ବନ୍ଧ ହେବା। ହାଲେଲୁୟା। ଆମର ମନ ସନ୍ତୁଷ୍ଟ ହେବା। ଆମର ମନ କେନ୍ତା ହେବା? ସନ୍ତୁଷ୍ଟ ହେବା। ଆରେ, ମୁଁ ଏତିକି ଧନ ପାଇଲି, ଏତିକି ଟଙ୍କା କମାଲି, ଏତିକି ବଡ଼ା ଘର ବାନ୍ଧିଲି, ଏତିକି ପିଲା ଟୁକେଲ ପାଇଲି, ଏ ମନ କହିବା। କିନ୍ତୁ ଜୀବନ କାଁ ବୋଲବା? ଏ ଜୀବନ ଦେଇଥିବା ଜୀବନ କାଁ ବୋଲବା? ବାବୁ, ଏ ଜୀବନ ସହିତ ପ୍ରଭୁଙ୍କର ସମ୍ବନ୍ଧ ଅଛି। ହାଲେଲୁୟା। ଆମମାନଙ୍କର ଜୀବନ ବହୁମୂଲ୍ୟ ଅଟେ। ତେଣୁକରି ଏ ଜୀବନକୁ ଆମକୁ ଲେଖା ଦେବାକୁ ପଡବା, ଏ ଜୀବନର ଲେଖା ଦେବାକୁ ପଡବା। ତେଣୁକରି ମୋ ପ୍ରିୟ ମଣ୍ଡଳୀ, ଟିକେ ଆମେ କହିବା ତ ତଳକୁ ଆସିବା ଟିକେ, ଆଉ ଆମେ ଦେଖିବା ସେଇଦିନ ସେ ମାର୍କ ଲିଖିତ ସୁସମାଚାର କଣ କରୁଥିଲା, ସେ ପିଲା କେନ୍ତା ଥିଲା, ସେ ପିଲା ବିଷୟରେ ଟିକେ ଦେଖି ତାପରେ ସମାପ୍ତ କରିବା। ମାର୍କ ଲିଖିତ ସୁସମାଚାର ତା 13 ପଦରୁ ପଢିବା।
ସେ ସେମାନଙ୍କୁ ଅନୁମତି ଦିଅନ୍ତେ ଅଶୁଚି ଆତ୍ମା ଗୁଡାକ ବାହାରି ଘୁଷୁରୀମାନଙ୍କ ଭିତରେ ପଶିଲେ। ସେଥିରେ ସେହି ପଲ ଅତି ବେଗରେ ଦୌଡ଼ି ଯାଇ ଶିଖର ସ୍ଥାନରୁ ସମୁଦ୍ରରେ ଘୁଷୁରୀମାନଙ୍କ ସଂଖ୍ୟା ପ୍ରାୟ 2000 ଥିଲା।
ବୁଡ଼ି ମଲେ।
ସେମାନଙ୍କୁ ଚରାଉଥିବା ଲୋକମାନେ ପଳାଇ ଯାଇ ନଗର ଓ ପଲ୍ଲୀ ଗୁଡ଼ିକରେ ତାହା ଜଣାଇଲେ। ସେଥିରେ ଲୋକେ କଣ ଘଟିଛି ବୋଲି ଦେଖିବାକୁ ଆସିଲେ। ପୁଣି ସେମାନେ ଯୀଶୁଙ୍କ ନିକଟକୁ ଆସି
ପୁଣି ସେମାନେ ଯୀଶୁଙ୍କ ନିକଟକୁ ଆସି ସେଇ ଭୂତଗ୍ରସ୍ତ ଅର୍ଥାତ୍ ଯାହାକୁ ପୂର୍ବରେ ବାହିନୀ ଭୂତ ଲାଗିଥିଲା, ତାକୁ ଲୁଗା ପିନ୍ଧି ଭଲ ମନରେ ବସି ରହିଥିବା ଦେଖି ଭୀତ ହେଲେ।
ସେହି ଭୂତଗ୍ରସ୍ତ ଅର୍ଥାତ୍ ଯାହାକୁ ପୂର୍ବରେ ବାହିନୀ ଭୂତ ତାହାକୁ ଲୁଗା ପିନ୍ଧି ଭଲ ମନରେ ଭୀତ ହେଲେ।
ହାଲେଲୁୟା। ଏଇ ଲୋକ କପଡ଼ା ପିନ୍ଧୁ ନଥିଲା। ପ୍ରିୟ ମଣ୍ଡଳୀ, ମୁଁ କହିଦଉଛି, କବର ସ୍ଥାନରେ ରହୁଥିଲା, ଉଲଗ୍ନ ଅବସ୍ଥାରେ ଥିଲା, ଅନେକ ଯନ୍ତ୍ରଣା ଭୋଗ କରୁଥିଲା, ରାତି ଦିନ ଉଲଗ୍ନ ହେଇ ଦୌଡ଼ି ବୁଲୁଥିଲା। ପ୍ରଭୁ ଜାଣିଲେ ଏହାର ସାହାଯ୍ୟ କରିବା ପାଇଁ କେହି ନାହିଁ ପୃଥିବୀରେ। ଏଣୁ ସ୍ୱର୍ଗର ପରମେଶ୍ୱର ଏ ପୃଥିବୀକୁ ଆସିଲେ ଆଉ ସେଇ ବ୍ୟକ୍ତିଙ୍କୁ ସାହାଯ୍ୟ କଲେ ଆଉ ସେ ଭୂତମାନଙ୍କୁ ତାଙ୍କଠାରୁ ଛଡ଼ାଇ ଦେଲେ। Praise the Lord. Hallelujah. ପରମେଶ୍ୱରଙ୍କର ସାହାଯ୍ୟ ଆଜି ଏ ପ୍ରକାର ସାହାଯ୍ୟ ଆସିଥାଏ। ପରମେଶ୍ୱର ସାହାଯ୍ୟକାରୀ ପରମେଶ୍ୱର ଅଟନ୍ତି। ଅନେକ ବିଷୟ ଅଛି କହିବାର। ଆମର ମଧ୍ୟ ଆତ୍ମିକ ଜୀବନରେ ଆମେ ଶାରୀରିକ ଭାବରେ କପଡ଼ା ତ ପିନ୍ଧୁଛୁ, ଆମର ଆତ୍ମାର କପଡ଼ା ଆମେ ପିନ୍ଧିଛୁ କି? ଆମର ଆତ୍ମାର ବସ୍ତ୍ର ଆମେ ପିନ୍ଧିଛୁ କି?
ଆମର ଆତ୍ମାର ମଧ୍ୟ ଗୋଟେ ଜୀବନ ଅଛି ପ୍ରିୟ ମଣ୍ଡଳୀ। ଆମର ଶରୀର ଯେପରି କପଡ଼ାକୁ ଆୟୋଜନ କରିଥାଏ, କପଡ଼ାକୁ ଆମକୁ ପିନ୍ଧିବା ପାଇଁ ଶକ୍ତି ଦେଇଥାଏ, ଆତ୍ମା ମଧ୍ୟ, ଆତ୍ମାର ବସ୍ତ୍ର ମଧ୍ୟ ଆବଶ୍ୟକତା। ଆତ୍ମିକ ବସ୍ତ୍ର ଆବଶ୍ୟକତା। ଶାରୀରିକ ବସ୍ତ୍ର ଯେପରି ଆମେ ପିନ୍ଧିଥାଉ, ଆମର ଉଲଗ୍ନତାକୁ ଆମେ ଢାଙ୍କିଥାଉ, ତଦ୍ରୂପ ଆତ୍ମାର ମଧ୍ୟ ଉଲଗ୍ନତା ଅଛି। ଆତ୍ମାକୁ ମଧ୍ୟ ଆମକୁ ବସ୍ତ୍ରର ଆବଶ୍ୟକତା କରେ। ଆଉ ପରମେଶ୍ୱର ଆତ୍ମାକୁ ମଧ୍ୟ ବସ୍ତ୍ର ପିନ୍ଧାଇବା ପାଇଁ ଆମକୁ ସାହାଯ୍ୟ କରନ୍ତି। ସେ ଆତ୍ମାଙ୍କ ବସ୍ତ୍ର ହେଉଛନ୍ତି ଯୀଶୁଙ୍କର ରକ୍ତ। Hallelujah, hallelujah. ପାପରୁ ପରିତ୍ରାଣ କରିବା ପାଇଁ ଯୀଶୁଙ୍କର ବସ୍ତ୍ରର ଆବଶ୍ୟକତା, ଯୀଶୁଙ୍କର ନାମର ଆବଶ୍ୟକତା। ଯୀଶୁ ଯେତେବେଳେ ହେ ପ୍ରଭୁ ବୋଲି ଆମେ ଯେତେବେଳେ ଯୀଶୁଙ୍କୁ ଡାକିବା, ସେହି ସମୟରେ ଯୀଶୁ ଆମମାନଙ୍କୁ ବସ୍ତ୍ର ରୂପେ ସେ ଆବରିବେ। Praise the Lord. ହସ୍ତ ଉତ୍ତୋଳନ କରିବା, ହାତ ଉଠାଇବା। ଚିରା ହେଇଯାଇଛି ବସ୍ତ୍ର, ସେଇ ବସ୍ତ୍ରକୁ ପିନ୍ଧାଇବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ଆପଣା ରକ୍ତ ଦେଲେ। Hallelujah. Praise the Lord. Praise the Lord. Hallelujah. ନିଜକୁ ନିଜେ ଟିକେ ଚିନ୍ତା କରନ୍ତୁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ସେହିଦିନ ସେଇ ଗରାସୀ ଅଞ୍ଚଳରେ ରହିଥିବା ଗୋଟେ ଉତ୍ତମ ବ୍ୟକ୍ତି, ଜଣେ ଯୁବକ, ଶୈତାନ ଦ୍ୱାରା ଯେତେବେଳେ ଆକ୍ରମଣ ହେଲା, ଶୈତାନ ତାକୁ ଉଲଗ୍ନ କରିଦେଲା। ମୋ ପ୍ରିୟମାନେ, ଉଲଗ୍ନ କରିଦେଲା। ଲୋକମାନଙ୍କ ନିକଟରେ ସେ ରହିପାରିଲା ନାହିଁ। ସେ ଲଜ୍ଜା ହେଇ କବର ସ୍ଥାନରେ ରହୁଥିଲା, ସେ ଲୁଚିଲା। ପାପ ଆମମାନଙ୍କୁ ଉଲଗ୍ନ କରିଦିଏ, ଶୈତାନ ଆମକୁ ଦୁଃଖ ଦିଏ, ଶୈତାନ ଆମକୁ ଯନ୍ତ୍ରଣା ଦିଏ, ଶୈତାନ ଆମମାନଙ୍କର ମନକୁ ପାଗଲାମି କରିଦିଏ, ଶୈତାନ ଆମମାନଙ୍କର ସମାଜରୁ ଦୂର କରିବା ପାଇଁ ଚେଷ୍ଟା କରିଥାଏ, ପରିବାରରୁ ଦୁଃଖ ଉତ୍ପନ୍ନ କରିବା ପାଇଁ ଚେଷ୍ଟା କରିଥାଏ। ଏଥିରୁ ଯଦି ଆମେ ବଞ୍ଚିବାକୁ ହେଲେ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଯୀଶୁଙ୍କୁ କହନ୍ତୁ, ପ୍ରଭୁ, ମୋର ପରିବାରରେ ଆଶୀର୍ବାଦ କର, ମୋର ପରିବାରକୁ ସୁଖୀ ରଖ, ମୋ ଜୀବନରେ ଆଶୀର୍ବାଦ କର। Hallelujah. Amen. Hallelujah. Amen. We praise the Lord. ପ୍ରଭୁଙ୍କ ନିକଟରେ ସମର୍ପିତ। ଆସନ୍ତୁ ପ୍ରାର୍ଥନା କରିବା। ନିଜକୁ ନିଜେ ସମର୍ପିତ ହେବା ପ୍ରଭୁଙ୍କ ନିକଟରେ। ମୋର ସହିତ କୁହନ୍ତୁ, ମୁଁ ଯାହା କହିବି ମୋର ପଛେ ପଛେ ଆପଣ କୁହନ୍ତୁ। ହେ ପ୍ରଭୁ ଯୀଶୁ, ମତେ ଉଦ୍ଧାର କର। ମୁଁ ଯେପରି ବଞ୍ଚିବି ତୁମଠାରେ ବିଶ୍ୱାସ କରିବା ପାଇଁ ମତେ ଶକ୍ତି ଦିଅ। ଏଇ ଜଗତର ଲୋଭରୁ, ମୋହମାୟାରୁ ମତେ ଉଦ୍ଧାର କର। ଆତ୍ମିକ ବସ୍ତ୍ର ମତେ ପରିଧାନ କରିବା ପାଇଁ ଶକ୍ତି ଦିଅ, ଯୀଶୁଙ୍କ ନାମରେ, ଆମେନ୍। ପ୍ରିୟ ପ୍ରଭୁ, ମୁଁ ତୁମ ଧନ୍ୟବାଦ କରୁଛି ଆଜିର ଏହି ପ୍ରଭାତ ସମୟ ପାଇଁ। ଆରାଧନାରେ ମୋତେ ତୁମେ ସାହାଯ୍ୟ କର। ତୁମ ଲୋକମାନଙ୍କ ନିକଟରେ ତୁମର ସତ୍ୟତା ପ୍ରକାଶ କରିବା ପାଇଁ ସୁଯୋଗ ଦେଲ, ଧନ୍ୟବାଦ। ନିବେଦନ କରୁଛି ପ୍ରଭୁ, ବର୍ତ୍ତମାନ ତୁମ ଦାସ ଦାସୀ ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ଯିବେ, ତାଙ୍କ ଯାତ୍ରା ତୁମେ ସଫଳ କର। ତୁମ ନାମ ଉଚ୍ଚୀକୃତ ହଉ। ପାରିବାରିକ ଜୀବନରେ ତୁମେ ଆଶୀର୍ବାଦ କର। ଯୋଉ ପ୍ରକାର ସେମାନେ ଆଶୀର୍ବାଦ ପାଇବା ପାଇଁ ଇଚ୍ଛା କରନ୍ତି, ତାଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନେ ରୋଗରେ, ଦୁଃଖରେ, ବନ୍ଧନରେ ଅଛନ୍ତି, ସେମାନଙ୍କର ବନ୍ଧନରୁ ପ୍ରଭୁ ସେମାନଙ୍କୁ ମୁକ୍ତ କର। ତୁମେ ସାହାଯ୍ୟ କର ପ୍ରଭୁ, କାରଣ ତୁମେ ସ୍ୱର୍ଗ ଏବଂ ପୃଥିବୀର ମାଲିକ ଅଟ। ତୁମେ କହିଅଛ, ଆମେ ପଢିଥିଲୁ ପ୍ରଭୁ, ମୁଁ ପର୍ବତ ଆଡ଼େ ଉଦୟ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦା ପ୍ରଭୁଙ୍କ ଠାରୁ ଆସେ। Praise the Lord. ସାହାଯ୍ୟ ସଦା ପ୍ରଭୁ ପଠାନ୍ତି। ମୋର ପ୍ରିୟ ମଣ୍ଡଳୀ, ପ୍ରଭୁ ସାହାଯ୍ୟ କରନ୍ତି। ଆପଣଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ, ଏହା ମୋର ପ୍ରାର୍ଥନା। ପ୍ରଭୁ, ତୁମେ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ଯୀଶୁଙ୍କ ନାମରେ ମାଗୁଛି। ଆହେ ଆମଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମକୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ଆମକୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହେଉ। ଆମେନ୍। ଏତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ପରମେଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ସହଭାଗିତା ଆସିଥିବା ପ୍ରତ୍ୟେକ ଲୋକଙ୍କ ପ୍ରତି ଯୀଶୁଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦୈବ ଲାଗି ରହନ୍ତୁ। ଯୀଶୁଙ୍କ ନାମରେ, କାଲବରୀ କ୍ରୁଶର, ଯୀଶୁଙ୍କ ରକ୍ତରେ। ହାଲେଲୁୟା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. Hallelujah.